ସାଙ୍ଗମାନେ, ଏଇଟା ମୋତେ ବହୁତ କଷ୍ଟ ହେଉଥିଲା ଯେତେବେଳେ ମୋ ବିରୁଦ୍ଧରେ ଏତେ ଚକ୍ରାନ୍ତ ଚାଲିଛି। ଗୋଟେ ମା, ମୁଁ ଗୋଟେ ବୋହୂର କର୍ତ୍ତବ୍ୟ କରିଛି। ହଁ, ମୁଁ ବାହାରେ ମୋ ସ୍ୱାମୀ ପାଖରେ ରହୁଛି, ସେମିତି ବି ମୋ ପ୍ରତି ଅନ୍ୟାୟ ହେଇଛି, ଯେଉଁଥିପାଇଁ ବି ମୁଁ ଦୁଃଖ କଷ୍ଟରେ ବି ବାହାରେ ବି ରହିଛି। ଗୋଟେ ନାରୀ କେବେ ବି, ଗୋଟେ ବୋହୂ ଚାହିଁବନି ସମସ୍ତଙ୍କଠୁ ଅଲଗା ରହିବା ପାଇଁ କି। ମୋ ଦୁଃଖ ବୁଝିପାରୁଥିବେ ଯିଏ ବୁଝିବା, ଯିଏ ଗୋଟେ ଦୁଃଖିନୀ, ଗୋଟେ ଦୁଃଖ ପାଇଥିବ, ସିଏ ବୁଝିପାରିବ। ସକାଳେ ମୁଁ ଠାକୁର ପୂଜା କରିନି, କିଛି କରିନି। ଯେତେବେଳେ ମୁଁ କିଛି କଥା ଗୋଟେ ଜାଗାକୁ ଯାଇକି ଦେଖିଲି, ତାପରେ ଏମିତି ସବୁ ପ୍ରକାର ହେଇଛି। ତ ମୁଁ କ'ଣ କରିବି କୁହନ୍ତୁ? ଏମିତି ହିଁ ହେଇଥିଲା ଆଗରୁ, ମୁଁ ଭଲ ହେଇଛି। ଆଉ ଏତେ ଟଙ୍କା ସରେଇଛନ୍ତି, ଏତେ କଷ୍ଟ ଦେଉଛନ୍ତି, ତ ମୁଁ କ'ଣ କରିବି? ହଁ, ସେ ଆପଣମାନେ କୁହନ୍ତୁ, ମୁଁ କ'ଣ କରିବି? ଯେଉଁଠି ମୋ ପ୍ରତି ଅନ୍ୟାୟ ହେଇଗଲେ, କଷ୍ଟ ହିଁ ଦେଲେ, କ'ଣ କରିବି? କେବଳ ମାଆକୁ ହିଁ ସାକ୍ଷୀ ରଖି ଏତେ ଦୁଃଖ ଲାଗୁଛି, ଏତେ କଷ୍ଟ ଲାଗୁଛି। ଆପଣମାନଙ୍କ ଆଖିରେ ବି ଲୁହ ଆସିଯିବ ଯଦି ଆପଣମାନେ ମୋ ହୃଦୟ ସତରେ ମାନେ ମୋ କଥା ଯାକ ବୁଝିପାରିବେ। ତ ଏମିତି ପ୍ରକାର କଷ୍ଟ, ଏତେ ପ୍ରକାର କଷ୍ଟ, ଯଦି ଗୋଟେ ବୋହୂକୁ ଏମିତି ଦେଉଛ, ନିଜ ତମ ଯିଏ ଏମିତି କଷ୍ଟ ଦେଉଛନ୍ତି, ତାଙ୍କ ଝିଅ ଯଦି ଏମିତି କଷ୍ଟ ପାଇବ, କେମିତି ଲାଗିବ ତାଙ୍କୁ କୁହନ୍ତୁ? ମୁଁ ନିଜ ଝିଅ ପରିକା ଦେଖିଲି, ନିଜ ନଣନ୍ଦକୁ ମା ପରିକା ଦେଖିଲି, ଘର ଶାଶୁଘର ଲୋକକୁ ନିଜର ଭାବି ନିଜେ ବେକର ମଙ୍ଗଳସୂତ୍ର କାଢ଼ିକିରି ନଣନ୍ଦକୁ ବାହାର କଲି। ମୋ ସ୍ୱାମୀକୁ ମୁଁ ଏବେ ଡାକୁଛି, ତାଙ୍କୁ ବି ଡାକୁଛି, ଆସ ତମେ ବି କୁହ। ତାଙ୍କେ ବି ଆସୁଛନ୍ତି। ଦେଖନ୍ତୁ, ମୁଁ ତାଙ୍କ ଆଗରେ କହିଥିଲି, କିନ୍ତୁ ମ୍ୟୁଟ୍ କରିଦେଇଥିଲି। ସେଇଟା ହେଉଛି ମୋର ଭୁଲ। ମୁଁ ତାଙ୍କେ କହିଥାନ୍ତେ ଆଉ ଟିକେ, ମ୍ୟୁଟ୍ କରିଥିଲି, ସେଥିପାଇଁ ମୋ ଭଏସ୍ ଦେବାକୁ ଟିକେ ବାଧ୍ୟ ହେଲି। ତାଙ୍କେ କହୁଛନ୍ତି ମୁଁ କିଛି ବି ଭୁଲ କରିନି, ମୋ ସ୍ତ୍ରୀ କିଛି ଭୁଲ କରିନି, ସବୁ ମୋ ସ୍ତ୍ରୀ ଠିକ୍ କରିଛି, ମୋ ସ୍ତ୍ରୀକି ଅନ୍ୟାୟ ହେଉଛି ଆଉ ଆମ ଘର ଲୋକ ଏମିତି କରୁଛନ୍ତି। ମୋ ସ୍ତ୍ରୀ ସବୁ ଭଲ କାମ କରିଛି, ସବୁ ଭଲ କାମ କରିକି ବି କେମିତି ତାଙ୍କେ ଏମିତି କରିପାରୁଛନ୍ତି, ମୋ ସ୍ୱାମୀ ଏମିତି କରୁଛନ୍ତି। କ'ଣ କରିବି କୁହନ୍ତୁ ଆପଣମାନେ? ମୁଁ ଭଏସ୍ ଦେଲି ଟିକେ, କାହିଁକିନା ଏତେ କଥା ମୁଁ କହିଛି, ଏତେ କାନ୍ଦୁଥିଲି ମୁଁ। କୁହନ୍ତୁ, ଆପଣମାନେ କୁହନ୍ତୁ। ଏବେ ଦେଖିବେ ଆଗକୁ ଭିଡ଼ିଓ ଦେଖନ୍ତୁ, ଆପଣମାନେ କହିବେ ଯେ ମୁଁ କ'ଣ ଭୁଲ କରିଛି। ତାଙ୍କୁ ନିଜର ପରି ଦେଖିବା, ତାଙ୍କ ଦୁଃଖ ସମୟରେ ତାଙ୍କ ସାଥ ଦେବା, କିନ୍ତୁ ଆଜି ମୋତେ ହିଁ ସେମାନେ, ମୁଁ ଯେତେ ତାଙ୍କୁ ଭଲ ପାଇବା ଦେଲି, ତାଙ୍କେ ତା'ର ପ୍ରତିଫଳରେ ମୋ ଜୀବନ ନେବାକୁ ହିଁ ଚାହିଁଲେ। ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ, କିନ୍ତୁ କିଛି ଜାଗାରେ ମ୍ୟୁଟ୍ ହେଇଛି, କ୍ଷମା କରିବେ, କାହିଁକିନା ସେଇଟା
ଏଇଠି ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମା କୋଟି କୋଟି ପ୍ରଣାମ, ଭଗବାନଙ୍କୁ
ମାନେ ମୁଁ ଜାଣିନଥିଲି। ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ, ଦେବାଦେବୀଙ୍କୁ କୋଟି କୋଟି ପ୍ରଣାମ, ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବଡ଼ମାନଙ୍କୁ ବହୁତ ବହୁତ ପ୍ରଣାମ, ସାନମାନଙ୍କୁ ବହୁତ ବହୁତ ଆଶୀର୍ବାଦ। ଆପଣମାନଙ୍କର ଭଲ ପାଇବା ଅଛି। ଆଉ ଏଇ ଭିଡ଼ିଓ କଲା ସମୟରେ ଯେଉଁ ମେସେଜଟା ଆସିଲା ମୁଁ ଦେଖିଲି, ତ ଦେଖୁଥିବେ ମେସେଜଟା ଆସିଲା ବୋଲି ମୁଁ ଠାକୁରଙ୍କୁ ପ୍ରଥମେ ପ୍ରଣାମ କଲି, କୋଟି କୋଟି ପ୍ରଣାମ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଲି, କାହିଁକିନା ଯେଉଁ ଖୁସିଟା ଆପଣ ଦେଇଛନ୍ତି, ଯେଉଁ ୟୁଟ୍ୟୁବଟାକୁ ଆଗକୁ ନେଇଛନ୍ତି, ମୁଁ ଜାଣିନଥିଲି ମୋର ସକ୍ସେସ୍ ହେବ କି ନାହିଁ, କିନ୍ତୁ ଭିଡ଼ିଓ ମୁଁ ଏଥିପାଇଁ ପକାଉଥିଲି, ଯେଉଁ ଭିଡ଼ିଓଟା ପକାଇଲେ ଯେଉଁମାନେ କଷ୍ଟ ଦେଉଛନ୍ତି ସେମାନେ ଆକ୍ଚୁଆଲି ଟିକେ ଦେଖନ୍ତୁ, ଆମେ ଏତେ ଦୁଃଖରେ ଅଛୁ, ଆମ ପଛରେ ନ ଲାଗି ଆମେ ଟିକେ ଯେଉଁ ଭାଇ ଭଉଣୀମାନେ ଏତେ ସାରା ମୋତେ ସପୋର୍ଟ ଦେଇଛନ୍ତି ଆଉ ଏତେ ସାରା ମେମ୍ବରସିପ୍, ସୁପର ଚାଟ୍ରୁ ସବୁକିଛି ସମୟ ଦେଇଛନ୍ତି, ସପୋର୍ଟ କରିଛନ୍ତି, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆଉ ସବୁ ଦର୍ଶକ ଆମ ପାଇଁ ଭଗବାନ ହେଇକି ଆମକୁ ସେତିକି ସପୋର୍ଟ କରିଛନ୍ତି। ସବୁ ଭାଇ ଭଉଣୀମାନେ ଆମ ପାଇଁ ମୂଲ୍ୟବାନ ସମୟ ଦେଇଛନ୍ତି, ସେଥିପାଇଁ ଆଜି ସକ୍ସେସ୍ ହେଇଛି। ଆଉ ଆଜି ଏଇ ଦୁଃଖ ସମୟରେ ବି ଖୁସିର ସମୟ ଆସିଲା ବୋଲି ମୁଁ ସ୍ୱାମୀକୁ ମୁଣ୍ଡିଆ ମାରିଲି ଆଉ ସ୍ୱାମୀକୁ କହିଲି ମୋର ଫାଷ୍ଟ ପେମେଣ୍ଟ ପଳେଇ ଆସିଛି। ଆଉ ଯେଉଁଟା ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବିନି କେତେ କ'ଣ ଆସିଛି କ'ଣ ନାହିଁ, ମୋ ଭାଇ ଭଉଣୀମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ଆଣିବି, କିନ୍ତୁ କ୍ଷମା କରିବେ। ମୋ ଗୁଲୁ ବି ମୋତେ ଯାହା ବି ହଉ ଟିକେ ସାହାଯ୍ୟ କରିଛି। ଆଉ ଏତେ ସମୟ ମୁଁ ବି ମୂଲ୍ୟବାନ ସମୟ ଦେଇଛି ବୋଲି ମୁଁ ଜାଣିନଥିଲି ସକ୍ସେସ୍ ହେବ ବୋଲି, କିନ୍ତୁ ମୁଁ କେବଳ ଭିଡ଼ିଓ ପକାଉଥିଲି, କିଛି ସ୍ମୃତି ହେଇକି ରହୁ, ମୋ ସହିତ ଏମିତି ହେଉଛି, କିଛି ସ୍ମୃତି ହେଇକି ରହୁ। ଆଉ ଭିଡ଼ିଓ ପକାଇଲା ପରେ ସେମାନେ ଦେଖନ୍ତୁ ଭିଡ଼ିଓ, ଏମାନେ କାହିଁକି ଏମିତି କଷ୍ଟ ଦେଉଛନ୍ତି, କ'ଣ ପାଇଁ ଏମିତି ହଇରାଣ କରୁଛନ୍ତି। ଆକ୍ଚୁଆଲି ସେବେଠାରୁ ଭିଡ଼ିଓ ପକାଇଲି ଯେବେଠାରୁ ମୋତେ କଷ୍ଟ ଦେଲେ। ତ ଦେଖୁଥିବେ ମୋ ଭିଡ଼ିଓ ଆରମ୍ଭରୁ ବି ଗଲେ ଦେଖିବେ, ମୁଁ ଯେବେଠୁ କଷ୍ଟ ପାଇଲି ସେବେଠୁ ଭିଡ଼ିଓ ପକାଇଛି।
କାହିଁକି ଏମିତି ଲାଗୁଛନ୍ତି ବୋଲି। ମୁଁ ଏବେ ଏବେ ସାଙ୍ଗେ ସାଙ୍ଗେ ମେସେଜ୍ ଆସିଲା, ମୁଁ ଗୁଲୁ ବାବାକୁ ବି ଦେଖାଉଛି, ଦେଖନ୍ତୁ, ଏବେ ଏବେ ମେସେଜ୍ ଆସିଲା। ତାଙ୍କେ ଭାବୁଥିଲେ ଯେ ତୁମର କେଉଁଠି ପଇସା ଆସିବ, କେବେ ବି ଆସିବନି। ଆଉ ଜାଣିଛନ୍ତି, ମୁଁ ଏକୁଟିଆ ଏକୁଟିଆ ମୋ ପୁଅକୁ ଧରି ଭିଡ଼ିଓ ବନାଉଥିଲି ଆଉ ଗୁଲୁ ବାବା ତ କାମରେ ପଳାଉଥିଲେ। ତାଙ୍କେ ଟିକେ ବି ସପୋର୍ଟ କରିପାରୁନଥିଲେ, କାହିଁକିନା ତାଙ୍କର କାମ କର୍ମ ହେଲେ ଆମେ ପେଟ ଚଳିବ। ସେଥିପାଇଁ ଏକୁଟିଆ ଏକୁଟିଆ ଷ୍ଟ୍ରଗଲ୍ କରୁଥିଲି। ତା ଭିତରେ ଆପଣମାନେ ସମସ୍ତେ ମୋତେ ସେତିକି ମୂଲ୍ୟବାନ ସମୟ ଦେଉଥିଲେ। ହଁ, ମା ମଙ୍ଗଳାଙ୍କର ଆଶୀର୍ବାଦ ଅଛି। ମା ମଙ୍ଗଳାଙ୍କର ଆଶୀର୍ବାଦ ସେମିତି ତୁମମାନଙ୍କ ଉପରେ ବି ଥାଉ। ଯେତେ ଯେଉଁମାନେ ମୋତେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଛ ଆଉ ମୋତେ ସାରା ସପୋର୍ଟ କରିଛ, ମୂଲ୍ୟବାନ ସମୟ ଦେଇଛ, ସୁପର ଚାଟ୍ରୁ ମେମ୍ବରସିପ୍ରୁ ନେଇକି ମୋତେ ଆଗକୁ ଯାଅ ବୋଲି କହିଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନିଶ୍ଚିନ୍ତ ମୋ ନାଁ ନେଇକିରି ଗୋଟେ ଭିଡ଼ିଓ ବନେଇବି। କିନ୍ତୁ ଏଇଟା ତ ମୁଁ ଜାଣିଛନ୍ତି, ଦୁଃଖ ସମୟରେ ଅଛି। ଆଉ ସେଇ ଦୁଃଖ ସମୟରେ ନା ପରିସ୍ଥିତି ବହୁତ କେଉଁ ପ୍ରକାର ଥିଲା। ଆଉ ସେଇ ସମୟରେ ଭଗବାନଙ୍କର ଆଶୀର୍ବାଦ ଦୁଇ ପଇସା ଆସିଲା, ଯେତିକି ବି ହଉ ଦୁଇ ପଇସା ଆସିଲା ଆପଣମାନଙ୍କର ଭଲ ପାଇବା ପାଇଁ ଆଉ ମା ମଙ୍ଗଳାଙ୍କର ଆଶୀର୍ବାଦ ପାଇଁ।
ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ତାଙ୍କୁ ତ 2 କୋଟି କୋଟି ପ୍ରଣାମ।
ସମସ୍ତଙ୍କୁ ଆଶୀର୍ବାଦ ସେମିତି ଥାଉ ଆଉ ଆପଣମାନେ ବି ଆଗକୁ ଯାଆନ୍ତୁ।
ଆଉ ଖୁସି ସମୟରେ ବି ମୁଁ କାନ୍ଦିଛି।
ଆଉ କ'ଣ ହେଇଛି ମୋ ସାଙ୍ଗରେ ଆଜି, ନିଶ୍ଚିତ ଆପଣମାନେ ଜାଣିବେ, ଜାଣିପାରିବେ।
ଆଜି ହେଲା ଖୁସିର ଦିନ, କିନ୍ତୁ ତଥାପି ମୁଁ କାନ୍ଦୁଛି।
ଦେହ ପରେ କରିଛି, ଡାଟା ବି ମୁଁ ପଠେଇଦେବି।
ତ ଜାଣୁଛନ୍ତି ମୋ ପରିସ୍ଥିତି କେଉଁ ପ୍ରକାର ମୋତେ ଲାଗୁଥିବ, ମୋତେ ମାରିବା ପାଇଁ କେତେ ଚକ୍ରାନ୍ତ ହେଇଛି।
ଆଉ ଯେଉଁ ମେଡ଼ିକାଲ ମେଡ଼ିକାଲ ଦୌଡ଼ୁଛି, କଷ୍ଟ ଉପରେ କଷ୍ଟ ପାଉଛି, ଆପଣମାନେ ନିଶ୍ଚିତ ଜାଣିବେ କି ମୁଁ କେତେ ସତରେ କଷ୍ଟରେ ଅଛି।
ତ ଭାବୁଥିବେ, ଆଗକୁ ଦେଖନ୍ତୁ, ମୁଁ ଆଗକୁ ଭିଡ଼ିଓ ପକାଇବି, ଆପଣମାନେ ଦେଖନ୍ତୁ।
ଆଉ ଏବେ ଭିଡ଼ିଓ ବନାଉଥିଲି, ଗୋଟେ ଖୁସି ଖବର ବି ଆସିଲା, ଯେଉଁଟାକି ଆପଣମାନଙ୍କର ଭଲ ପାଇବା, ମୋ ମା ମଙ୍ଗଳାଙ୍କ କୋଟି କୋଟି ପ୍ରଣାମ।
ମା ମଙ୍ଗଳାଙ୍କୁ ଖାଲି ଭରସା କରୁଛି। ମୁଁ ଯଦି କିଛି ଭୁଲ କରିନି, ତାହେଲେ ମାଆଙ୍କ ଆଶୀର୍ବାଦରେ ନିଶ୍ଚୟ ସବୁକିଛି ଠିକ୍ ହେବ।
ମା ମଙ୍ଗଳାଙ୍କର ଆଶୀର୍ବାଦ। ମା ଗୌରୀ ଚ୍ୟାନେଲକୁ ସକ୍ସେସ୍ କରାଇବାରେ ପ୍ରଥମେ ମା ମଙ୍ଗଳାଙ୍କର ଆଶୀର୍ବାଦ, ଭଗବାନଙ୍କର, ଦେବାଦେବୀଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା।
ମୁଁ ଜଣାତରେ କିଛି ଭୁଲ କରିନି ସାଙ୍ଗମାନେ, ସତରେ ଶୁଣନ୍ତୁ। ମାଆଙ୍କୁ ଡାକି ଦେଇଛି, ସେ ହିଁ ବୁଝିବେ।
ତ thank you so much.
ଆଉ ଆଗକୁ ଜାଣିନି ମୋ ସହିତ ଚକ୍ରାନ୍ତ ହେଇଛି, ଆଉ ଭଲ ହେବା ପାଇଁ, ଭଲ କରିବା ପାଇଁକି ଆଉ କ'ଣ ନାହିଁ କ'ଣ ହେବ, ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ।
ଆମ ଦେବାଦେବୀଙ୍କୁ କୋଟି କୋଟି ପ୍ରଣାମ। ଆପଣମାନଙ୍କୁ, ବଡ଼ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ପ୍ରଣାମ। ଆଉ ସାନମାନଙ୍କୁ ବହୁତ ବହୁତ ଆଶୀର୍ବାଦ ଆଉ ଭଲରେ ରୁହନ୍ତୁ ସମସ୍ତଙ୍କର। କିନ୍ତୁ ଏତେ ଦୁଃଖ ଭିତରେ ରହିଛି, ଏତେ କଷ୍ଟ ଭିତରେ ରହିକି ଷ୍ଟ୍ରଗଲ୍ କରୁଛି, କିନ୍ତୁ
ଏତେ ଚକ୍ରାନ୍ତ ଯେତେବେଳେ କରିଛନ୍ତି, ମୁଁ କେବଳ ଧର୍ମ ଦେବତା ଯିଏ ଦିନ ରାତି କରୁଛି, ତାଙ୍କ ପାଖରେ ସବୁ ଛାଡ଼ି ଦେଇଛି।
ଜାଣିନଥିଲି ଏମିତି ଆଗକୁ ଯିବି ବୋଲି। କିନ୍ତୁ ସେ ଭରସା ଥିଲା ମାଆଙ୍କ ପାଖରେ, ଆପଣମାନଙ୍କ ପାଇଁ ବୋଲି, ଆପଣମାନଙ୍କର ସପୋର୍ଟ, ଏତେ ସାରା ସପୋର୍ଟ ଟାଇମ୍ ଦେଇଛନ୍ତି ଆପଣମାନଙ୍କ ପାଇଁ।
ବାକି ଆପଣମାନେ ଆପଣମାନଙ୍କର ଆଶୀର୍ବାଦ ଦରକାର, ଆପଣମାନେ ଆଶୀର୍ବାଦ ସେମିତି କରନ୍ତୁ।
କିନ୍ତୁ ଭିଡ଼ିଓ ବନାଉଥିଲି ପ୍ରକୃତରେ ମୁଁ ଟିକେ
ବାସ୍ ମୋ ପୁଅକୁ ଟିକେ ବ୍ଲେସ୍ କରନ୍ତୁ,
ଯେମିତି ମୁଁ ଟିକେ ଯାଏ ଆଗକୁ, ଟିକେ ଯାଏ କି ମୋ ଫଟୋ ଭିଡ଼ିଓ ଟିକେ ଦେଖନ୍ତୁ, ଯେଉଁମାନେ କଷ୍ଟ ଦେଉଛନ୍ତି ସେମାନଙ୍କ ପାଖରେ ଟିକେ ପହଞ୍ଚୁ, ସେମାନେ ଟିକେ ବୁଝନ୍ତୁ ଆମ କଷ୍ଟ, ଆମ ଦୁଃଖ କ'ଣ।
ଏତିକି ହିଁ କହିବି। ଆଉ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଆପଣମାନଙ୍କର ଭଲ ପାଇବା ସେମିତି ଥାଉ।
ସବୁ ତ ଛାଡ଼ିଦେଲି। ମୋର କ'ଣ ଭୁଲ? ଗୋଟେ ନଣନ୍ଦକୁ ବାହାଘର କରିବା, ନିଜର ମଙ୍ଗଳସୂତ୍ର ସେଥିରେ କାଢ଼ିଦେଲି, ନିଜ ନିଜ ଜିନିଷ ସେଥିରେ ଦେଲି, ନିଜ ତାଙ୍କ ପରିବାରକୁ ନିଜର ବୋଲି ଭାବିଲି। ତାଙ୍କେ ମୋତେ ଝିଅ ବୋଲି, ବୋହୂ ଭଳିଆ ନ ଦେଖିକିରି, ଝିଅ ଭଳିଆ ନ ଦେଖିକିରି ମୋତେ କଷ୍ଟ ଦେଇ ଚାଲୁଛନ୍ତି। ଆଉ ସେଇଟା କ'ଣ ମୋର ଭୁଲ? ମୁଁ କର୍ତ୍ତବ୍ୟ କରିଚାଲିଲି, ମୁଁ ଡାକିଲି ବି, ତାଙ୍କେ ତାଙ୍କ ପୁଅକୁ ନିଜେ ଚାହିଁଦେଲେ, ସେ ପୁଅକୁ ଚାହିଁଦେଲେ, ଏ ପୁଅକୁ ଚାହିଁଲେନି, ହେଲେ ପଛରେ ଲାଗୁଛନ୍ତି। ମୁଁ ଆସିଲି, ଭଲରେ ରହିଲି। ରାତି ପାଇଲେ କଷ୍ଟ, ମେଡ଼ିକାଲ ଖର୍ଚ୍ଚ, ଘର ସବୁ କିଛି। ଏତେ କାନ୍ଦିବିନି, କ'ଣ କୁହନ୍ତୁ? ଏବେ ସେଇ କଥାଟା ହେଉଥିଲୁ, କିନ୍ତୁ ମ୍ୟୁଟ୍ ହେଇଯାଇଥିଲି।
ହଁ, କାଲି
ବୁଲୁ ବାବା ଜାଣିଛନ୍ତି କି ରେକର୍ଡ଼ଟା ପଠେଇଲେ ହିଁ ଜାଣିପାରିବେ। ତ ସେଇଟା ସେ ଭିଡ଼ିଓଟା ଆକ୍ଚୁଆଲି ମ୍ୟୁଟ୍ ହେଇଯାଇଥିଲା। ମୁଁ ବହୁତ ମାନେ ବହୁତ କଷ୍ଟ ଲାଗୁଛି ମୋତେ। ପେଟ କାଟୁଛି ବୋଲି ମୁଁ ନ ଜାଣି ନାହିଁ, ଯାହାକୁ ଯାହା ହାତରେ କଥା ହେଲେ ଗୁଲୁ ବାବା ତାଙ୍କେ ଜାଣିଲେ।
ଆଣେ।
ସେଇ ଭିଡ଼ିଓଟା ମ୍ୟୁଟ୍ ହେଇଯାଇଥିଲା, ଯେଉଁଟା ତମେ ସେତେବେଳେ କହୁଥିଲ। ମ୍ୟୁଟ୍ ହେଇଯାଇଥିଲା ମାନେ କିଛି ଆବାଜ ଆସୁନଥିଲା। ଏବେ କୁହ, କିଏ ଲାଗୁଛି ପଛରେ?
ପଛରେ ଲାଗୁଛି ନିଜ ମା ତ ଲାଗୁଛି, ପଛରେ ଆଉ କିଏ ଲାଗିବ?
ତମ ମା ନିଜରେ, ତମ ମାର ମୁଁ କ'ଣ ଭୁଲ କରିଛି?
କିଛି ଭୁଲ ନାହିଁ। ଭୁଲ କଣ? ଏସବୁ ଜିନିଷ ସବୁ ହିଂସା, ଛନ୍ଦ, କପଟ, ଏସବୁ ଜିନିଷ ଆଉ।
ତାଙ୍କ ମାର ମୁଁ ଭୁଲ କରିନି, ତାଙ୍କ ପରିବାର ପାଇଁ ଯାହା କରିଛି ତାଙ୍କେ ତ ଜାଣିଛନ୍ତି ନା। ହେଲେ ଦୁଃଖ ସମୟରେ ବି ଖୁସିର କଥାଟି ଯେ ଆସିଛି ଯେ ମୋର ସକ୍ସେସ୍ ହେଇଛି ଚ୍ୟାନେଲ୍ ଆଉ ପେମେଣ୍ଟଟା ପ୍ରୋସେସ୍ ହେଇଛି। ଆଉ ସେଥିପାଇଁ ବୋଲି ମୁଁ ଯାଇକି ସ୍ୱାମୀକୁ ମୁଣ୍ଡିଆ ମାରିକିରି କହିଛି, କିନ୍ତୁ ସେତେବେଳେ ମ୍ୟୁଟ୍ ହେଇଯାଇଥିଲା ଭିଡ଼ିଓ, ମୁଁ ଜାଣିନି ମ୍ୟୁଟ୍ ହେଇଯାଇଛି ବୋଲି। ଫଟୋ ଭିଡ଼ିଓ ଦେଇଛି ଭଲ ଲୋକଙ୍କୁ, ଯିଏ ଭାଇ ବି ଯିଏ ବି ମାନେ ଆମକୁ ଏତେ ସାହାଯ୍ୟ କରୁଛନ୍ତି, ତାଙ୍କୁ କୋଟି ପ୍ରଣାମ। ଆଉ ମୋ ପେଟ ଜୋରରେ ରାତିରୁ ଫୁଲେଇକି ଥିଲା, ତାଙ୍କେ ଜାଣିଦେଲେ ପେଟ କାଟୁଛି। ଏବେ ସାଙ୍ଗେ ସାଙ୍ଗେ ଫଟୋ ଉଠେଇକି ଦିଅ, ଭଲ କରିବେ ବୋଲି। ଯାହାକୁ ଅନ୍ଧବିଶ୍ୱାସ ଲାଗୁଛି ଲାଗୁ, କିନ୍ତୁ ସତଟା ସତ। ମୁଁ ମେଡ଼ିକାଲ ଯାଉଛି, ମେଡ଼ିସିନ ଖାଉଛି, କିନ୍ତୁ ଭଲ ହେଉଛି କି? ମୁଁ ତ ସେଟା ଭିଡ଼ିଓରେ ପକାଉଛି ନା। ତ କ'ଣ କରିବା କୁହନ୍ତୁ? କୁହ ଏବେ କ'ଣ କରିବା କୁହ?
କଣ କରିବା ହେଲେ
ଯିଏ ଏମିତି କରୁଛି ତାଙ୍କର କଥା କ'ଣ କରିବ? ନିଜ ତ ମା, ତମେ ତ କିଛି କରିପାରିବନି।
ତାକୁ ହାଇଲାଇଟ୍ କଣ ମାନେ ଡବଲ ତା ସେଟା ତା ବ୍ୟବସ୍ଥା କଣ କରିବା ଦେଖିବା ଆଉ।
କ'ଣ କରିବ? କ'ଣ କରିବା କୁହନ୍ତୁ? ନିଜ ଲୋକ, ମୁଁ ଭଗବାନଙ୍କୁ ଡାକୁଛି, ତମେ ସେଠି ଭଲରେ ରୁହ, ଆମକୁ ଭଲରେ ରହିବାକୁ ଦିଅ। ସବୁ ତ ଛାଡ଼ିଲି, ତାଙ୍କେ ଯାହା କହିଲେ ମୁଁ ସବୁ କିଛି କଲି। ମୁଁ କ'ଣ ନ କଲି? ତାଙ୍କ ପାଇଁ ସବୁ କଲି। ତାଙ୍କେ ଚାହୁଁଛନ୍ତି ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରିବା ପାଇଁ। ସ୍ୱାମୀ ସ୍ତ୍ରୀକୁ ଅଲଗା କିଏ କରିପାରେ କି? ମୋ ସବୁ ଛାଡ଼ିଦେବେ, ଗୋଟେ ସ୍ତ୍ରୀ କେବେ ସ୍ୱାମୀକୁ ଛାଡ଼ିପାରିବ କି? ତ ସେଇଥିପାଇଁ ମୁଁ ଆସିଲି, ଏଇ ଭଡ଼ା କୁଡ଼ିଆରେ ରହିଲି। ମୋ ଛୋଟ ଛୁଆଟି ଅଛି, ମୁଁ କେତେ ଷ୍ଟ୍ରଗଲରେ ରହୁଥିବି, କେତେ କଷ୍ଟରେ ରହୁଥିବି। ଟିକେ ଦୟା ଧର୍ମ ନାହିଁ। ଆରେ ନିଜ ଲୋକ ହେଇକି ତମେ ଯଦି ଏମିତି, ନିଜ ମା ହେଇକି ଏମିତି ଯଦି ଗୋଟେ ପୁଅକୁ କଷ୍ଟ ଦେବ, ମୋତେ କଷ୍ଟ ଦେଲ। ସେ ଧରିକି ମୋତେ ମେଡ଼ିକାଲ ମେଡ଼ିକାଲ ବୁଲିଲା। ଗୋଟେ ଦିନ ନୁହଁ, ଆଜିକି 4 ବର୍ଷ ହେଲା। ଏବେ ମଝିରେ ଭଲ କଲା, 2 ମାସ ତଳେ ଭଲ ହେଇଥିଲି, ପୁଣି 2 ମାସ ଏବେ ଷ୍ଟାର୍ଟ ହେଲା। ମୁଁ କ'ଣ ମିଛ କହୁଛି କି? ପୂଜା ପାଠ କଲେ ମୁଁ ସେଇ କଥାଟା କହୁଛି। ସେଇ ଭିଡ଼ିଓରେ ବି ଅଛି, ମୁଁ ପକେଇଦେଲିଣି ଅଲରେଡ଼ି ଭିଡ଼ିଓ, ଦେଖନ୍ତୁ। 2 ମାସ ତଳେ ମୋତେ ଭଲ କରିଥିଲେ, ପୁଣି ଆଉଥରେ ଏବେ ଷ୍ଟାର୍ଟ ହେଲା, 2 ମାସ ହେଲା।
ମୋତେ ସେମିତି ନ ଲାଗିଥିଲେ ମୁଁ କହିଥାନ୍ତି କି? କିନ୍ତୁ ମୁଁ ଲୋକଲୋଚନକୁ ଏତେ ସାରା ବୁଝେଇଲି, ଭିଡ଼ିଓ ମାଧ୍ୟମରେ କହିଲି, ଖାଲି ଭିଡ଼ିଓ ବନାଉଥିଲି କେବଳ ଏତିକି ଜାଣନ୍ତୁ, ଟିକେ ଦୟା ଧର୍ମ ଦେଖାନ୍ତୁ। ଏତେ କାନ୍ଦିଲି, ଏତେ କଷ୍ଟ ପାଉଛି, ମୋ ପିଲାକୁ ଧରିକି ମୁଁ କେତେ କଷ୍ଟ ରହୁଛି, ଟିକେ ବି ବୁଝିଲିନି। ଆଉ ବାଧ୍ୟ ହୋଇକିରି ନା କହିବାକୁ ପଡ଼ିବ, ଆଉ ତୁମକୁ ନେଇକି ସାମ୍ନାକୁ ଆଣିବାକୁ ପଡ଼ିବ। ଆଉ କ'ଣ ବି ମୁଁ କରିବି?
ମିଡ଼ିଆ ଫେକ୍ସ କରି ଲୋକମାନେ ସବୁ ଜାଣିବେ, କିନ୍ତୁ ବାଟରେ ଘାଟରେ ନ ଚାଲିବେ ସେ ବ୍ୟବସ୍ଥା କରିବାକୁ।
ଆଉ କ'ଣ ବା ମୁଁ କରିବି କୁହନ୍ତୁ? ମୁଁ କ'ଣ କରିବି? ପଛରେ ଲାଗିଲେ ଏଇଟା ରୋଗ ବ୍ୟାଧି ହେଲେ ଆମେ ମେଡ଼ିକାଲକୁ ଯିବୁ। ଆଉ ଏମିତି ଯଦି କଷ୍ଟ ଦେବ, ମୁଁ ଏକୁଟିଆ ନାହିଁ, ମୋ ଛୁଆକୁ ଧରିକିରି ମୁଁ ଆମ ପାଖରେ ସମସ୍ତେ ତ ଛଡ଼େଇଦେଲ, ମୋ ବାପ ଘରକୁ ବି ଛଡ଼େଇଲ, ତମ ଘରେ ବି ଛାଡ଼ିଲ, ସବୁ ଛଡ଼େଇଲ। ହେଲେ ମୋ ପିଲାକୁ ଧରିକିରି ମୁଁ କୁଆଡ଼େ ଯିବୁ? ଆମ ପାଖରେ ଧନ ଅଛି ନା ନିଜର ଘର ଅଛି ନା କ'ଣ ଅଛି? ସବୁ ତ ନେଲ, ମୁଁ ତୁମକୁ କିଛି ବି କହିଲିନି। ମୁଁ ନିଜ ବାପର ସମ୍ପତ୍ତି ଆଣିଥିବା ସମ୍ପତ୍ତି ମୁଁ କେବେ ଦିନ ପାଇଁ କହିଲି? ସବୁ ଦେଲି, ସବୁ କଲି। ତମ ଘରର ଯେମିତି ସମ୍ମାନ ସେମିତି ଦେଖିଲି। ତମେ କ'ଣ କଲ? ସବୁବେଳେ ଆମ ସ୍ୱାମୀ ସ୍ତ୍ରୀ ପଛରେ ହିଁ ଲାଗିଲ। ହେଲେ ଗୋଟେ ସ୍ୱାମୀ ସ୍ତ୍ରୀ ପଛରେ ଲାଗିଲେ ସେ ଗୋଟେ ସ୍ତ୍ରୀ କ'ଣ କରିବ? ବାଧ୍ୟ ହେଇକି ଘର ଛାଡ଼ିବ, ଯାଇକିରି ବାହାରେ ରହିବ। କୁଡ଼ିଆ ପାଖରେ ରହୁଛି ନା ଶାନ୍ତିରେ ତା ସ୍ୱାମୀ ପାଖରେ ରହିବ। କିନ୍ତୁ ଯାହା ବି ହଉ, ୟୁଟ୍ୟୁବଟା ଚଲେଇଥିଲି ଆପଣମାନଙ୍କର ଭଲ ପାଇବା ପାଇଁ ବୋଲି। ଏ ଯେଉଁ ଦୁଃଖ ସମୟରେ, କଷ୍ଟ ସମୟରେ ୟୁଟ୍ୟୁବ୍ ବି ମାନେ ତାଙ୍କୁ ବି ୟୁଟ୍ୟୁବ୍ ଟିମ୍କୁ thank you so much payment ପାଇଁକି। ଆଉ ଏତିକି ଯେଉଁ ଦୁଃଖ ସମୟରେ ଏତିକି ସାଥ ଦେଲେ, ଏତିକି ସମୟ ତାଙ୍କୁ ଆମ ସ୍ୱାମୀ ବି ହସୁଛନ୍ତି। କ'ଣ ପାଇଁ ଜାଣିଛନ୍ତି? ସେ ଚାହୁଁଥିଲେ, ସେ ଭାବିନଥିଲେ କେବେ ପଇସା ଆସିବ ବୋଲି। କିନ୍ତୁ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ, ମା ମଙ୍ଗଳାଙ୍କର ଭଲ ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ଆମେ ଦୁଃଖ ସମୟରେ କାନ୍ଦୁଛୁ, ଏଇ ସମୟରେ ପେମେଣ୍ଟ ଆସୁଛି, ମୋତେ ମେସେଜ୍ ଆସିଲା ବୋଲି ମୁଁ ଆପଣମାନଙ୍କୁ କହିଲି। ଏବେ ତ ଏଇ ଭିଡ଼ିଓରେ କିଛି କହିବିନି, କିନ୍ତୁ ଏତିକି କହିବି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଏବେ ପୂଜା କରିବାକୁ ଯିବି। ମାଆଙ୍କ ପାଖରେ ପ୍ରଥମେ ତ ଦୀପ ଜାଳିବି, ମାଆଙ୍କ ପାଖରେ ପ୍ରଥମେ ତ ଦୀପ ଜାଳିବି। ଆଉ କ'ଣ ନାହିଁ, କ'ଣ କେତେ ଆସିଲା କ'ଣ ନାହିଁ, ମୁଁ ଏବେ ଭିଡ଼ିଓରେ କହିବିନି, କାହିଁକିନା ଏ ଦୁଃଖର ଭିଡ଼ିଓ ଆପଣମାନେ ନିଶ୍ଚୟ ଜାଣିବେ, କାହିଁକିନା ଆପଣମାନଙ୍କର ସେ ଅଧିକାର ଅଛି, କାହିଁକିନା ଆପଣମାନେ ଆଗକୁ ନେଇଛନ୍ତି ଆଉ ମୋ ମାଆ ଆଗକୁ ନେଇଛନ୍ତି। ମୋ ମାଆଙ୍କୁ ତ କୋଟି କୋଟି ପ୍ରଣାମ। ଆଉ ଆପଣମାନେ ବି ଆଗକୁ ଯାଆନ୍ତୁ। ଆପଣମାନେ ଯେତେ ଜଣ ବି ଗୋଟେ ଗୋଟେ ଜଣ, ଗୋଟେ ଗୋଟେ ଦର୍ଶକ, ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍ ପାଇଁ ବୋଲି ଆମେ ଟିକେ ସକ୍ସେସ୍ ପାଉଛୁ। ଆଉ ଆଜି ବି ଯଦି ସକ୍ସେସ୍ ହେଇଛି, ତାହେଲେ ଆପଣମାନଙ୍କର ଭଲ ପାଇବା ପାଇଁ, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଟାଇମ୍ ପାଇଁ thank you so much ସମସ୍ତଙ୍କୁ। ଯେହେତୁ ମୁଁ ଏବେ ଦୁଃଖରେ ଅଛି, ସେଥିପାଇଁ କି ଏଇ ଭିଡ଼ିଓରେ ବେଶୀ କିଛି କହୁନି। କିନ୍ତୁ ଆଜି ହେଉଛି ଗୁରୁବାରର ଭିଡ଼ିଓ ଏଇଟା। ତ ସକାଳୁଠୁ କାଲିଠୁ ବହୁତ ଛାତି ପେନ୍, ପେଟ ପେନ୍ ପାଇଁ ବୋଲି ଆମେ ଲାଗିଛୁ କେମିତି ଭଲ ହେବା ପାଇଁକି। ତ ସେ ତନ୍ତ୍ର ମନ୍ତ୍ର କରିକି ଏମିତି ହଇରାଣ କରିଛନ୍ତି ବୋଲି ତ ଆମେ ଦୁଃଖରେ ମାନେ ମେଡ଼ିକାଲ ଯାଇଥିଲି। ମେଡ଼ିକାଲରୁ ମୁଁ ଭିଡ଼ିଓ ପକେଇବି, ଦେଖିବେ। ମେଡ଼ିସିନ ଆଣିନି, ପଳେଇ ଆସିଛି। ଜାଣିଦେଲି ମୁଁ ଏଇଟା ପେଟ କଟା ସବୁ ହେଉଛି, ଏଇଟା ଏମିତି ନୁହଁ, କାହିଁକିନା ଆଗରୁ ବି ମୋତେ ଏମିତି ହେଉଥିଲା, ଭଲ ହେଇନଥିଲି। ଏମିତି ଦେଖେଇକିରି ଏକା ଭଲ ହେଇଥିଲି। ବହୁତ ଜାଗା ବୁଲି ବୁଲି ଦେଖେଇଥିଲି, ତାର ପ୍ରମାଣ ଆପଣମାନେ ଦେଖୁଥିବେ ଏଇଠି ବେକରେ ସବୁଆଡ଼େ ଦେଖୁଥିବେ। ଏଇଟା କ'ଣ ମିଛ? ଆମେ କ'ଣ ପଇସା ସାରିବାକୁ ଇଚ୍ଛା ଲାଗୁଛି? ବାହାରେ ପଇସା ଅଛି, କ'ଣ ପଇସା ସାରିବାକୁ ଇଚ୍ଛା ହେଉଛି ନା କ'ଣ? ଭଲ ହେଇଥିଲି। ତାପରେ ତାଙ୍କ ମାଆ ବି ଭଲ କରିଥିଲେ, ପୂଜା କରିଥିଲେ। ପୁଣି ଏବେ 2 ମାସ ହେଲା ଏମିତି ହେଇଛି। ଆଉ ମୁଁ ସେଇ କଥାଟା ବି ଦେଖିଥିଲି ସ୍ୱପ୍ନରେ, ଆଉ କହିଥିଲି ଆଙ୍କୁ, ସତ କରିନଥିଲେ। ଏବେ ଜଣେ କହିଲେ, ଡାଇରେକ୍ଟ ଖୋଲିକିରି କହିଦେଲେ ତାଙ୍କ ମା। ଆଉ ଜଣେ ବି ଅଛନ୍ତି କିଏ ବାହାର ଲୋକ, ଆଉ ନିଜ ଲୋକ ଥିଲେ ବାହାର ଲୋକ ତ ଫାଇଦା ଉଠେଇବେ ନା। କିନ୍ତୁ ସୁଧୁରି ଯାଅ ରେ ଭାଇ, ସୁଧୁରି ଯାଅ। ଯିଏ ବି ବାହାର ଲୋକଟା ବି ଅଛ, ସୁଧୁରି ଯାଅ। ଆଉ ନିଜ ମା ହେଇକି ଯଦି ଘର ଢିଙ୍କି କୁମ୍ଭୀର କାହାକୁ କହିବ? ନିଜ ପୁଅର ଖୁସି ଛଡ଼େଇ ନେଉଛ ନିଜ ହାତରେ ଜନ୍ମ ଦେଇକି। କ'ଣ ବା କରିବୁ ଆମେ? ଆଉ ଆମ ପାଖରେ ଏତେ ସରେଇଲ, ସେ ପଇସା 2 ପଇସା ରୋଜଗାର ହେଇକିରି ପୁଅ ପାଖରେ ଥିଲେ ତମେ ଟିକେ ଆମେ ଖୋଜିଥାନ୍ତୁ। ତମେ ତ ଏତେ ସାରା ମୋତେ ବାକି କରିଲ, ମାରିବା ପାଇଁ ଚାହିଁଲ। ଗୋଟେ ସ୍ୱାମୀ ଠାରୁ ତା ସ୍ତ୍ରୀକୁ ହିଁ ମାରିବା ପାଇଁ ଚାହିଁଦେଲ। ଆଉ ଆଜି ମା ମଙ୍ଗଳାଙ୍କର, ଭଗବାନଙ୍କର ଆଶୀର୍ବାଦ ସତରେ ଯାଇଛି ବୋଲି ସେ ନିଶ୍ୱାସ ଦେଇଛନ୍ତି। ଜନ୍ମ ମରଣ ତ କେବଳ ଭଗବାନଙ୍କ ହାତରେ, ଆମ ହାତରେ ନାହିଁ। କଷ୍ଟ ଦେଉଛନ୍ତି, ସାଧ୍ୟ କରୁନି, ମାନେ ମେଣ୍ଟାଲିଟି ହାରାସମେଣ୍ଟ। କଷ୍ଟ ଦେଲେ କ'ଣ କରିବି? ଛୋଟ ଛୁଆକୁ ଧରିକି ବହୁତ ବୁଲିଛି, ବହୁତ କଷ୍ଟ ପାଇଛି। ସେତେବେଳେ ମୁଁ ଭିଡ଼ିଓ ବନଉନଥିଲି, ଏବେ ଭିଡ଼ିଓ ବନେଇଲି। ତ thank you so much. ଚାଲନ୍ତୁ, ମୁଁ ଏବେ ପୂଜା କରିବାକୁ ଯିବି। ଆପଣ ଦୁଃଖ ସମୟରେ ଦୁଃଖ ଭିତରେ ବି ଟିକେ ଖୁସି ଦେଇଥାନ୍ତି ଭଗବାନ। ଆଉ ସେଇଟା ଏବେ ଜାଣିଲେ ଯେ ଏବେ ଏଇ ପରିସ୍ଥିତିରେ ଟିକେ, ଏଇ ପରିସ୍ଥିତିରେ ମୁଁ ଜାଣିନଥିଲି ଏବେ ଆସିବ ଏମିତି ବୋଲି। କିନ୍ତୁ ଏଇ ପରିସ୍ଥିତିରେ ମେସେଜ୍ ଯେତେବେଳେ ଆସିଲେ ନା, କହୁଥିଲେ ଗୁଲୁ ବାବା ଏମିତି ଭାବୁଥିଲେ କ'ଣ ପଇସା ଲୋକମାନଙ୍କର ଆସୁଛି, ବିଶ୍ୱାସ ନାହିଁ। କିନ୍ତୁ ଆପଣମାନେ ସେ ଭଲ ପାଇବା ଦେଲେ, ମା ମଙ୍ଗଳାଙ୍କର ସେ ଆଶୀର୍ବାଦ ମିଳିଲା। ଆଉ ତାଙ୍କେ ମୋତେ ସବୁଦିନ କହୁଥିଲେ ସତରେ ପଇସା ଆସିବ, କ'ଣ ଆସିବ। କିନ୍ତୁ ଭଗବାନ ନା ଦୁନିଆରେ ଦୈବୀ ଶକ୍ତି ସବୁଠୁ ବଡ଼। ଖାଲି ଆଜି କଷ୍ଟର ଭିଡ଼ିଓରେ ଏତିକି ଖୁସି ଲାଗୁଛି କି ଆଜି ମୁଁ କହିଦେଲି, କାଲିକି ବନେଇ ପାରିଥାନ୍ତି ଚାହିଁଥିଲେ। କିନ୍ତୁ ଆଜି ମୁଁ ଯେହେତୁ ମୋତେ ମେସେଜଟା, ମୁଁ ଭିଡ଼ିଓ ବନଉଛି ଏବେ, ମେସେଜଟା ସାଙ୍ଗେ ସାଙ୍ଗେ ଆସିଲା ଦୁଃଖ ସମୟରେ। ତ ସେତେବେଳେ ମୁଁ ମ୍ୟୁଟ୍ରେ ଭିଡ଼ିଓଟା ହେଇଯାଇଛି। ଯେତେବେଳେ ଆମେ ସ୍ୱାମୀ ସ୍ତ୍ରୀ ବସିକିରି କଥା ହେଉଥିଲୁ, ଏଇ ବିଷୟରେ ହିଁ କଥା ହେଉଥିଲୁ, କିନ୍ତୁ ମ୍ୟୁଟ୍ ହେଇଯାଇଥିଲି। ସେଥିପାଇଁ କି ଯାହା ବି ହଉ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ନେକ୍ସଟ ଭିଡ଼ିଓ ଆଣିବି। ତ ଚାଲନ୍ତୁ, ମୁଁ ଏବେ ପୂଜା କରିଦିଏ, ମାଆଙ୍କ ପାଖରେ ଦୀପ ଜାଳିଦିଏ, ଆଉ ଆପଣମାନଙ୍କ ପାଇଁ ବି ଡାକିଦେବି ଠାକୁରଙ୍କୁ। ଆଉ ଏମିତି ବି କରନି, ଦୟାକରି ନିଜ ରକ୍ତ ରହିକିରି ଏମିତି କଷ୍ଟ ଦିଅନି। ତମେ ଭଲରେ ରହିଲେ ଆମେ ଭଲରେ ରହିବାକୁ ଦିଅ, ସେତିକି ମୁଁ ଠାକୁରଙ୍କୁ ଡାକିବି, ଆଉ କିଛି କହିବିନି।
ୟୁଟ୍ୟୁବରେ ପୁରା ଅଲ୍ଟ୍ରାସାଉଣ୍ଡ
ଏବେ ବା ଏଣ୍ଡୋସ୍କୋପି କଲେ, ଅଲ୍ଟ୍ରାସାଉଣ୍ଡ କଲେ, ସବୁ କଲେ ନା ଏମିତି ଦେଖାଯାଉନି ସେଟା ତାର ଦେଖାଯାଉନି।
ଆମେ ଦେଖାଯାଉନି, ରକ୍ତ ଦେଖାଯାଉନି।
ଟେନସନ୍ ହେଇଗଲିଣି ମୁଁ। ଏଇଟା ଆଉଥରେ କ'ଣ ଛୋଟ ଛୁଆଟାକୁ ଧରିକି କେତେ ବୁଲିବି।
ହଁ, ଭଡ଼ା ତୁଳସୀ ଭଣ୍ଡାରୀ ପତ୍ର କୋଉଟା? ଫଟୋ ତା ଫଟୋଟା ଉଠେଇକି ଦେଲ, ତମ ଫଟୋଟା ଉଠେଇକି ଛାଡ଼, ତମ ମୋବାଇଲ ଛାଡ଼ିଲେ ମୁଁ ଆଣିବି। ଗଛଟାର ଫଟୋଟା ଉଠେଇକି ଛାଡ଼, ମୁଁ ଏଠୁ ଖୋଜିକି ଆଣିବି। ଭଡ଼ା ତୁଳସୀ କ'ଣ, କୋଉଟା କହୁଛି ଭଡ଼ା ତୁଳସୀ?
ଭଡ଼ା ତୁଳସୀ ବୋଇଲେ ଆମର କ'ଣ ସେ ଗଛ କେମିତିଆ? ନାଇଁ, ଯୋଉ ପେଟରେ କପଡ଼ା ପତ୍ର ଏମିତି କ'ଣ କ'ଣ ଅଛି ବୋଲି ପରା ଆମେ ଇଣ୍ଡୋସ୍କୋପି କରିଥିଲୁ ପରା ଏବେ।
ପେଟରେ ଇଣ୍ଡୋସ୍କୋପି ଆମେ କରିଥିଲୁ, ଆଉ ପେଟରେ କପଡ଼ା ପତ୍ର ଥିଲେ ଡକ୍ଟରକୁ ଦେଖା ଯାଇଥିଲା ନା, ଟୋଟାଲ ପରିଷ୍କାର। ହଁ, ବିଦ୍ୟାରେ କରିଛି ଆଉ ଲଗେଇଲେ ତାକୁ ଭଲ ହବ କି ସେ କଥା ତାକୁ ଟିକେ କୁହ।
କହୁଛନ୍ତି ବିଦ୍ୟାରେ ପେଟ କଟା ମୋର ସବୁଦିନ, ସେ ଛାତି କଟା ପେଟ କଟା ତ ସବୁବେଳେ। କିଏ କହୁଛି ଗ୍ୟାଷ୍ଟ୍ରିକ୍, ଏଇଟା ସେଇଟା।
କୋଉଠି କରେ ଦରକାର ତାକୁ
ହେ ମା, ଖାଲି ମା ମଙ୍ଗଳାକୁ ଆଗା ମୁଁ ଡାକୁଛି।
କହିଲନି, ଆମେ ନ ଯାଇକିରି କାଢ଼ି ପାରିବନି, କହୁଥିଲ କାଢ଼ିଦେବ ବୋଲି।
ଫଟୋ ଦେଲେ ତ କାଢ଼ିପାରିବେ ନା।
ହଁ, ଫଟୋ ଦେଲୁ ପରା, ଫଟୋ ଦେଲେ କାଢ଼ି ପାରିବେ ନା। ହଁ, ତାକୁ
ଆପଣମାନେ କୁହନ୍ତୁ, ଆମେ କୁଆଡ଼େ ଯିବାକୁ ଚାହିଁବୁ? ମୁଁ ସେଇ କଥାଟା ସମସ୍ତେ ପଚାରିଲେ, କ'ଣ ହେଇଛି ତମର, କ'ଣ ହେଇଛି ତମର? ସେଇ ଏଇଟା ହିଁ ପ୍ରୋବ୍ଲେମ୍ ହେଉଛି ଆମ ସହ, ମୋ ସହ।
ହୁଁ,
କ'ଣ କ'ଣ ପେଟ ଭିତରେ ପେଟ ତ ଦରଜ ନା। ଆମେ କ'ଣ କହିଥିଲୁ କି ପେଟ କଟା? ଆମେ କିଛି ବି କହିନଥିଲୁ ତାଙ୍କୁ, ଯାଞ୍ଚରେ କଥାରେ କିଛି ବି କହିନଥିଲୁ।
ରହ ରହ ରହ, ଆମ କଣ ନା।
ପେଟ ଦରଜ କହିଥିଲେ, ଡାଇରେକ୍ଟ ପେଟ ଦରଜ, ପେଟ ଭିତରେ ବାହାର କରିଦେଇଛନ୍ତି।
ଆରେ ଏ
ଆଉ ସେ କଷ୍ଟ ମୁଁ ସହିକିରି ମୋ ଛୁଆକୁ ଧରିକିରି ମୁଁ ଅଛି, ଆପଣମାନେ ଜାଣନ୍ତୁ। ଆଉ ସେ କଷ୍ଟ ଅଛି, ଆଉ ସେ ମା ହିଁ ରକ୍ଷା କରିଛନ୍ତି। ଆଉ ସେ ମା ଯୋଗୁଁ ବୋଲି ନିଶ୍ୱାସ ଅଛି, ଆଉ ସିଏ ରକ୍ଷା କରୁଛନ୍ତି। ମୁଁ ନିଜେ ମୋ ମାଆଙ୍କୁ ଦେଖିଛି, ଆଉ ମୋ ମା ମୋତେ ରକ୍ଷା କରୁଛନ୍ତି। ଆଉ ଦୁଃଖିନୀର ଦୁଃଖ ବା କିଏ ବୁଝିବ? ତାଙ୍କେ ନ ରଖିଲେ ଆଉ କିଏ ରଖିବ? ଏମିତିଆର କାରବାର କରୁଛନ୍ତି, ଏମିତି ଏଗୁଡ଼ା ଗୋଟେ ମଣିଷ ପଣିଆ? କେତେ କଷ୍ଟ ଦେଲେଣି, ପେଟ କଟେଇଲ ମୋତେ, ନାକ କଟେଇଲ, ସବୁ ମାନେ କୋଉ କଷ୍ଟ ନଦେଲ, ସବୁ କଷ୍ଟ ଦେଲ ମୋତେ। ଆହୁରି ମନ ଶାନ୍ତି ହେଲାନି। ଆରେ ନିଜ ପିଲାଟା ପେଟରେ ଥିଲା ସେତେବେଳେ ଏମିତି ଭିଡ଼େଇଲ ଯେ ମୁଁ ନିଜ ପେଟକୁ କାଟିକିରି ନିଜେ ପଳେଇଲି। ମୁଁ ମୋ ପିଲାକୁ ଆଣ ବୋଲି ମୋତେ ଏତେ କଷ୍ଟ ଦେଲ। ଏମିତି କ'ଣ କିଏ କାହାକୁ କଷ୍ଟ ଦିଏ? ମୁଁ କ'ଣ କରିଛି ତମର?
ଜାମିନଟା ବ୍ୟବସ୍ଥା କର।
ଏତେ ଜାଗା ବୁଲିଲି, ନୟାଗଡ଼ କୁଆଡ଼େ କୁଆଡ଼େ ଜାଗା ବୁଲି ବୁଲି ମୁଁ ଦେଖେଇଛି ଯେ କହିବା କଥା ନାହିଁ। ଏମିତି କାହିଁକି ପଛରେ ଲାଗୁଛ? ମୁଁ ତମର କ'ଣ କରିଛି? ତମ ଝିଅ ଯଦି ଏମିତି କଷ୍ଟ ପାଇବ ନା, ତମେ ଜାଣିବ। ମୁଁ ଖାଲି କହୁଛି, ତାଙ୍କ ଝିଅ ସେମିତି କଷ୍ଟ ପାଇଲା ସେ ଜାଣିବେ, ମୋ ଝିଅ ଏମିତି କଷ୍ଟ ପାଉଛି, ମୁଁ ଅନ୍ୟର ଝିଅକୁ ଏମିତି କଷ୍ଟ ଦେଉଛି ବୋଲି। ଆଉ ମୁଁ କ'ଣ କହିବି? ମୋତେ ଆଉ ବୁଦ୍ଧି ଶୂନ୍ୟ, ମୋତେ ଏମିତି କଷ୍ଟ ଦେଲେଣି ଯେ ଆଜି ପର୍ଯ୍ୟନ୍ତ ଚୁପ୍ ହେଇକି ନାଁ ବି କହୁନଥିଲି, ଆଜି ନାଁ ସିଧା କହିଦେଲି। ଏମିତି ନିଜ ମା ହେଇକିରି ଏମିତି କରିପାରିବ କି? ଗୋଟେ ପୁଅର ଖୁସିକୁ ଛଡ଼େଇ ନେଉଛ, ଜନ୍ମ ଦେଇଛ ପୁଅକୁ। ଯଦି ସତରେ ତମେ ପୁଅକୁ ଜନ୍ମ ଦେଇଥିବ ବୋଲେ, ତମର ନିଜ ରକ୍ତରୁ ଜନ୍ମ ଦେଇଥିବ, ତାହେଲେ ତମ କଥାକୁ ସେ ଭଲ କର, ଭଲ କର, ନହେଲେ ନାହିଁ ତ କିଏ ମା ତ ମା ନାଁରେ ତମ ଭଳିଆ ମା କି ଜଣ କଳଙ୍କ ଏକା ହବ। ଆଉ ଯୋଉ ମୋ ଛୁଆ ଏବେ ପର୍ଯ୍ୟନ୍ତ କ୍ଷୀର ଖାଉଛି, ମୋତେ ଯୋଉ କନ୍ଦଉଛ, ମୋ ଆଖିରେ ଲୁହ ଅଭିଶାପ ହେଇକିରି ଏକା ପଡ଼ିବ, ଆଉ କିଛି ନୁହଁ। ଏଇ ନେଲା ନା।
ହଁ ହଁ।
କାନ୍ଦି କାନ୍ଦି ଆଖିରେ ଲୁହ ବି ଶୁଖିଗଲାଣି, ଆଉ ନାହିଁ ସହିବା।
ହଁ।
ମୁଁ ପିଲାକୁ ଧରିକିରି କେତେ କଷ୍ଟରେ ମୁଁ ରହୁଛି। ଆମର ଗାଡ଼ି ଚାଲେ, ପେଟ ଚାଲିବ, ସେଇଟା ବି ପୁଣି ଏତେ ବାକି ଅଛି, ଏତେ ସବୁ ହେଇଛି, ମୋତେ ଏମିତି କଷ୍ଟ ଦେଉଛ। ଯିଏ ବି ଏମିତି ହଉଛ, ସହଜରେ ଯାଇଛି, ଯିଏ ବି ଲାଗିବ ମୋ ପଛରେ ନା, ହେ ଧର୍ମ ଦେବତା, ହେ ପ୍ରଭୁ, ତମେ ଏକା ସାଥ। ଯିଏ ଏତେ କଷ୍ଟ ଦେଇକି, ଏତେ ଖର୍ଚ୍ଚ କରିକି, ଏତେ ହଇରାଣ କରିକି, ତମେ ଏକା ଥିବ, କିଛି ନାହିଁ ତାଙ୍କ ସାଙ୍ଗରେ। କିନ୍ତୁ ସେ କଷ୍ଟଟା ମୁଁ ପାଇଛି। ଆଉ ମୋ ବିଷୟରେ କିଛି କୁହା ହେଇନି, ତାଙ୍କେ ନିଜେ ନିଜେ ଖାଲି ଗୋଟେ କଲ୍ରେ କହିଥିଲେ ସବୁ ଏମିତି ଏମିତି ସବୁ। ଆଉ ମୁଁ ବି ଆଗରୁ ଏମିତି ଜାଗା ଯାଇକିରି ବି ତ ଭଲ ହେଇଥିଲି ନା। ଆଉ ତାଙ୍କ ବୋଉ ଭଲ କରିଥିଲେ। ଆଜି ଏବେ ବି କହୁଛି, ଯଦି ପ୍ରକୃତରେ ତମ ପୁଅକୁ ଜନ୍ମ ଦେଇଥିବ ରକ୍ତରୁ, ସାବତ ମା ବି ଏମିତି କଷ୍ଟ ଦେବନି। ନିଜ ରକ୍ତରୁ ମା ହେଇକିରି ବି ଏମିତି କଷ୍ଟ ଦେଉଛ। ଆଉ ଯେଉଁ ବାହାର ଲୋକଟି ଯିଏ ଅଛ, ସୁଧୁରି ଯାଅ, ନହେଲେ ଆଖିରୁ ଲୁହ ଏମିତି ପଡ଼ିବ ଯେ, ସତରେ କହୁଛି, ମୋ ଆଖିରୁ ଲୁହ ଏମିତି ପଡ଼ିବ ଯେ ତମେ ପସ୍ତେଇବ। ଭଗବାନ ସବୁ ଦେଖୁଛନ୍ତି। ମୁଁ ତମର କିଛି କରିନି। ବାହାର ଲୋକ ଯିଏ ଅଛ ଜଣେ, ତାଙ୍କୁ ବି କହୁଛି, ସୁଧୁରି ଯାଅ, ଭଲ କର, ତମ କଥା ଫେରେଇ ନିଅ, ଭଲ କରିଦିଅ, ନହେଲେ ମା ମଙ୍ଗଳା ହିଁ ବୁଝିବେ। ଯାହାକୁ ଯାହା ଯିଏ ଏମିତି କରୁଛି ବି ତମ କଥାରେ, ତାଙ୍କ କଥା ବି ବୁଝିବେ। ଭଗବାନ ସବୁବେଳେ ଦେଖୁଛନ୍ତି। ନ୍ୟାୟ ନ୍ୟାୟରେ ଅଛି, ଧର୍ମରେ ଅଛି, କାହାର କିଛି କରି। ପେଟ ପୁରା ଫୁଲେଇକି ରଖିଛି ଏମିତି। ଏତେ ଦିନ ହେଲାଣି ମୋତେ ଭୋକ ବି ହେଉନି। ମୁଁ କହିଲିନି କି ମୋତେ ଟୋଟାଲି ହିଁ ଭୋକ ହେଉନି, ମୁଁ ଜବରଦସ୍ତିରେ ଖାଉଛି। ସେତେବେଳେ ତାଙ୍କୁ ଫୋନ୍ ବି କରାହେଇନଥିଲା। ଏବେ ବେଶୀ ହେଲା ବେଳକୁ ସାଙ୍ଗ ଯିଏ ମୋ ସାଙ୍ଗ, ତାଙ୍କେ କଲ୍ କରିକି ପଚାରିଲେ, କଥା ହେଲୁ।
ସେ କହିଲେ ଏମିତି ଫୋନ୍ କରି ପଚାରିବା କି ପଚାରୁ ପଚାରୁ କହିଲେ ନା କହିବା ଦରକାର କିଛି ନାହିଁ, ଯାହା ବିଷୟରେ କହୁଛନ୍ତି ତା ବିଷୟରେ ସବୁ ଜାଣି ସାରିଲାଣି କହିକି ଡାଇରେକ୍ଟ କହିଦେଲେ। ତ କୁହନ୍ତୁ କାହାକୁ କରିବି, କ'ଣ କହିବି, ମେଡ଼ିକାଲ ଯିବି ନା କୁଆଡ଼େ ଯିବି? ଛୋଟ କେତେ ସତରେ ଯାଉଛୁ ବୋଲି ତୁ ଏତେ କଷ୍ଟ ଦେଉଛୁ କି? ତୋତେ କାଳେ ଭୁଲିଯିବି ବୋଲି ତୁ ଏତେ କଷ୍ଟ ଦେଉଛୁ କି ମା? କାଲି ଯେତେବେଳେ ଜଣେ ପଡ଼ିଥିଲେ ଆକ୍ସିଡେଣ୍ଟରେ, ସେତେବେଳେ ଯେତେବେଳେ ସମସ୍ତେ ଦେଖି ଦେଖି ପଳାଉଥିଲେ, ମୋ ସ୍ୱାମୀ ତାଙ୍କୁ ନେଇଥିଲେ ମେଡ଼ିକାଲକୁ। ବର୍ଷା ଯେ ବର୍ଷା, ଆଉ ତା ପାଇଁ ବୋଲି ଆଜି କେତେ କଥା ଶୁଣିବାକୁ ପଡ଼ିଲା। ଆପଣ ତ ସବୁ ତ ଜାଣୁଛ ମା। ଏତେ ସତରେ ଗଲା ପରେ ଏବେ ଦୁଃଖୀର ଦୁଃଖକୁ ଆମେ ଦେଖିପାରୁଛୁ, ଆମ ଦୁଃଖକୁ କେହି ଦେଖୁଛି ମା? ତୁ କୁଆଡ଼େ ଯାଇଛୁ? ଏମିତି କଷ୍ଟ ଯିଏ ଦେଉଛି, ତୁ କେଉଁଠି ଅଛୁ ମା? ତୁ ପରା ମୋ ପାଖରେ ଅଛୁ, ମୁଁ ପରା ତୋତେ ଦେଖିପାରୁଛି, ତୁ କୁଆଡ଼େ ଯାଇଛୁ ମା? ତମକୁ କୋଟି କୋଟି ପ୍ରଣାମ। ହେଲେ ତୋ ପାଖରେ ଭରସା ଅଛି ମା, ତୁ ରକ୍ଷା କରୁଛୁ ବୋଲି ମୁଁ ଅଛି। ମୋ ପରିବାରକୁ ତୁ ଘଣ୍ଟ ଘୋଡ଼େଇ ରକ୍ଷା କର ମା। ଆଉ ଯିଏ ଏମିତି ଲାଗୁଛି ନା, ତା କଥା ତୁ ହିଁ ବୁଝେ, ଆଉ କିଛି ନାହିଁ, ତୋ ପାଖରେ ହିଁ ସବୁ କିଛି ଛାଡ଼ିଦେଲି। ଆଉ ତୋରି ପାଇଁ ଆଜି ଯେଉଁ ସକ୍ସେସ୍ ହେଇଛି, ତୋରି ପାଇଁ ବି। ହେଲେ କ'ଣ ହେବ ମା, ଦୁଇ ପଇସା ସକ୍ସେସ୍ କରେଇଲୁ, ହେଲେ ଏପଟେ ଇଆଡ଼େ କଷ୍ଟ ପାଇଁ ବୋଲି ସବୁକିଛି ସେଇଥିରେ ହିଁ ଯିବ ହେଇକି ତାଠୁ ଅଧିକା ଯିବ ଜଣା ନାହିଁ। ହେଲେ ମେଡ଼ିକାଲରେ ସବୁ ତ ଖର୍ଚ୍ଚ ହିଁ କଲି, କଷ୍ଟ କରିଥିଲି ଜଣା ନଥିଲା, କିନ୍ତୁ ସକ୍ସେସ୍ ତ କରେଇଛୁ, ସେଥିପାଇଁ ତୋତେ କୋଟି କୋଟି ପ୍ରଣାମ ମା। ଆଉ ଯେଉଁ ଭାଇ ଭଉଣୀମାନେ ଏତେ ସାରା ମୋତେ ଭଲ ପାଇବା ଦେଇ ଆଗକୁ ନେଇଛନ୍ତି, ସେମାନଙ୍କୁ ସବୁବେଳେ ଭଲରେ ରଖେ, ଖୁସିରେ ରଖେ। ଆଉ ଏତିକି କହୁଛି ମା, ଦୀପ ଜାଳିଛି, ଯିଏ ପଛରେ ଲାଗିକିରି ଏମିତି ହଇରାଣ କରିଛି, ଆଉ ଜଣେ ବି ଅଛି ତା ଭିତରେ, କେବଳ ତୋ ପାଖରେ ହିଁ ଛାଡ଼ିଦେଲି। ତାଙ୍କେ କହୁଛନ୍ତି ମୋ ପେଟକୁ କ'ଣ କ'ଣ ରଖିଛନ୍ତି, ସେଇଟା ତୁ ହିଁ ଜାଣିଥିବୁ। ଆଉ ଯିଏ ଆତଯାତ ସେ ଧର୍ମ ଦେବତା, ସେ ଦିନ ରାତି କ'ଣ ତାଙ୍କେ ଜାଣିଥିବେ। ହେଲେ ଦେବାଦେବୀ ଗଣ ହେଇ ତମ ପାଖରେ ମୋର ଭରସା ଅଛି। ଯଦି ସତ ଲୋକ ଏତେ କଷ୍ଟ ପାଇବେ, ସତ ଲୋକକୁ ଧରିକି ଏମିତି ହଇରାଣ କରିବେ, ତାହେଲେ କମା ନ୍ୟାୟ କେଉଁଠି, ଅନ୍ୟାୟ କେଉଁଠି? ସତ ଲୋକ ଆଉ କ'ଣ ପାଇଁ ଆଉ ସତ କରିବେ? ସତ ରାସ୍ତାରେ ଯିବେ, ଭୁଲ ରାସ୍ତାରେ ହିଁ ଯିବେ କି ମା? କେତେ ଆଉ କଷ୍ଟ ଦେବୁ? ଏତେ ଦୁଃଖ ଭିତରେ ବି ଆଜି ଖୁସି କଥାଟା ଟିକେ ଶୁଣିଥିଲି, କାହିଁକିନା ଏତେ ସାରା ମୋତେ ଭଲ ପାଇବା ଦେଇଥିଲେ ଆଉ ମାଆଙ୍କର ଆଶୀର୍ବାଦ ପାଇଁ। କିନ୍ତୁ ସେ ପଇସା ଯୁଆଡ଼ୁ ଆସୁଛି ସିଆଡ଼େ ପଳେଇ ଯାଉଛି। ଯାହା ବି ହଉ ସକ୍ସେସ୍ ତ କରେଇଛନ୍ତି, ଆଉ ସେଇଟା ବି ତ ଗୋଟେ କାମରେ ହିଁ ଲାଗିବ, ଯେଉଁଟା ଏଇ ପରିସ୍ଥିତି ସମୟ ଆପଣ ବୁଝିପାରୁଛନ୍ତି, କିଛି ନା କିଛି ତ କାମରେ ଲାଗିବ। ଯେତିକି ବି ହେଇଥାଉ ନା କାହିଁକି, କିଛି ନା କିଛି କାମରେ ଲାଗିବ। ସେୟା ବୋଧେ ମା ଚାହୁଁଥିଲେ, ଆଉ ସେଇଥିପାଇଁ ନା ମା ଉପରେ ଭରସା ଅଛି। ତ ଆମେ ଯିବାକୁ ପଡ଼ିବ ସେଇଠିକି, ଆସିବେ ସେଇଟା ତ ଆପଣମାନେ ଭିଡ଼ିଓରେ ହିଁ ଜାଣିପାରିବେ, ଭିଡ଼ିଓ ମାଧ୍ୟମରେ ହିଁ ଜାଣିପାରିବେ। ବାସ୍ ଆପଣମାନଙ୍କ ପାଇଁ ବୋଲି ବି ଡାକି ଦେଇଛି ଠାକୁରଙ୍କୁ। ଯେତେ ଜଣ ମୋତେ ଏତେ ସାରା ଭଲ ପାଇବା ଦେଇକିରି ଆଗକୁ ନେଇଛ, ସପୋର୍ଟ କରିଛ, ସବୁ ଦର୍ଶକ ଯେତେ ଜଣ ସବସ୍କ୍ରାଇବ୍ ଗୋଟେ, ଲାଇକ୍ ଗୋଟେ କରିକି, ମେମ୍ବରସିପ୍ରୁ, ସୁପର ଚାଟ୍ରୁ ସବୁକିଛି ଦେଇକି, ଟାଇମ୍ ଦେଇକିରି, ସୁପର ସପୋର୍ଟ ମେସେଜ୍ କରିକି ଯେତେ ଜଣ ବି ମୋତେ ଆଗକୁ ନେଇଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କୁ ମୋ ମା ଭଲରେ ରଖନ୍ତୁ। ଆଉ ମଣିଷ ଶତ୍ରୁ ତ ପଛରେ ଲାଗନ୍ତି ଜାଣିଛନ୍ତି, କିଛି ଜଣ ଶତ୍ରୁ ଏମିତି ତ ଲାଗିଛନ୍ତି, ଆଉ ନିଜ ଲୋକ ଯେଉଁଠି ଲାଗିଥିବେ କାହାକୁ ବା କହିବା। ସେଥିପାଇଁ କି ଆଉ ମା ଅଛନ୍ତି ବୋଲି ତ ମୁଁ ବଞ୍ଚିଛି। ଏଇଟା ଗୋଟେ ଦିନର କଥା ନୁହଁ, 4 ବର୍ଷର କଥା, ଷ୍ଟ୍ରଗଲ୍ ଲାଇଫ୍। 4 ବର୍ଷ ହେଲା ଏମିତି ସଂହାର। ଆଉ କିଛି ଗୋଟେ ଦୁର୍ବଳ ପଣିଆକୁ ଧରିକିରି ଆଗରୁ ଯେହେତୁ ମୋତେ କରୁଥିଲେ ଧରି ପାରୁନଥିଲି, କିନ୍ତୁ ଗୋଟେ ଦୁର୍ବଳକୁ ଧରି ଦେଖିକିରି ସେମିତି କରନ୍ତି। ଆଉ ଯେତେବେଳେ ସେ ଦୁର୍ବଳତା ମୋର ଆସିଗଲା, ସେତେବେଳେ ମୋତେ ଧରିନେଲେ। କାହିଁକିନା ଯେଉଁଦିନ ମୁଁ ଠାକୁରଙ୍କର ସବୁ ଡୋର ଫୋର କାଢ଼ିଲି, ପୂଜା ବିଧି କାଢ଼ିଦେଲି, ପୂଜା ବିଧି ଛାଡ଼ିଦେଲି, ଯେହେତୁ ଛୁଆ ଜନ୍ମ ମାନେ ମୋ ଛୁଆ ହେଲା ପରେ ମୁଁ ଯେଉଁ ଏକୋଇଶିଆ ପାଳନ୍ତି ଯେମିତି, ସେମିତି ଡୋର ଫୋର ସବୁ କାଢ଼ିଦେଲି। ଆମର ଗୋଟେ ପରମ୍ପରା ଥାଏ, ତାକୁ ଧରିକିରି ଷ୍ଟାର୍ଟ କରିଦେଲି। ଆଉ ହେଲେ ବି ମୋ ମାଆକୁ ମୁଁ ଦେଖିପାରୁନି, କେଉଁଠି ଯାଇଛି ଦେଖୁଥିଲି ମାଆକୁ, ଦେଖିପାରୁନି। କେତେ କଷ୍ଟ। ଯେଉଁଟାକୁ ଡରିଛି ମୁଁ ସେଇଟା ବି ପାଉଛି। ଏ ଘରେ ବି କ'ଣ ଗୋଟେ ଫୋପାଡ଼ିକିରି ଯାଇଛନ୍ତି ହେରି। ମୁଁ ତ କହୁଥିଲି 2 ମାସ ହେଲା ଭଲରେ ଥିଲି, ପୁଣି 2 ମାସ ହେଲା ଷ୍ଟାର୍ଟ ହେଲା ଏବେ, ମାନେ 2 ମାସ ପୂର୍ବରୁ ମୁଁ ଭଲରେ ଥିଲି, ଏବେ 2 ମାସ ହେଲା ପୁଣି ଏମିତି ହେଲା। ମେଡ଼ିକାଲ ତ ଯାଉଛି, ସବୁ କଲି, ଲାଷ୍ଟକୁ ମାଆକୁ ହାତ ଟେକିଦେଲି। ଏତେ ସକ୍ସେସ୍ ଦେଲେ, ଏତେ ଖୁସି ହେବା କଥା, ହେଲେ ବି ମୁଁ ଖୁସି ହେଉଛି ଟିକେ, ଯେହେତୁ କଷ୍ଟ ହେଉଛି କ'ଣ କରିବି। ମୋ ଛୋଟ ଛୁଆଟାକୁ ଧରିକିରି ମୁଁ କୁଆଡ଼େ କୁଆଡ଼େ ବୁଲୁଛି, କିନ୍ତୁ ମା ଯାହା କଷ୍ଟ ଦେଉଛୁ ମୋତେ ଦେ, ମୋ ପିଲାକୁ ତୋତେ କହିଦେଲି ମା, ତୁ ସବୁବେଳେ ତା ପାଖାପାଖି ରହ, ତାକୁ ଭଲରେ ରଖ। ଆଉ ମୋ ପଛରେ ଏମିତି ଲାଗିକିରି ବି ହଇରାଣ କରୁଛୁ ଯେ ମୁଁ କ'ଣ କରିବି। ଆଖିରୁ କାନ୍ଦି କାନ୍ଦି 4 ବର୍ଷ ହେଲା ଲୁହ ଶୁଖିଗଲାଣି। ଭାବୁଥିଲି ଏ ସକ୍ସେସ୍ର ଆଶାରେ, ସକ୍ସେସ୍ ଆଶାରେ ମୋ ଛୁଆର ଜନ୍ମଦିନ ଆସୁଛି, କିଛି ଗୋଟେ ତା ପାଇଁ ଗୋଟେ ମା ହିସାବରେ ସେଇ କଷ୍ଟ ମୁଁ ତାକୁ ଧରି ଧରି କଷ୍ଟ କରିଛି ନା। ମୋ ପୁଅ ବେଶୀ ମୋ ସାଥ ଦେଇଛି, କିନ୍ତୁ ଟାଇମ୍ ଦେଇପାରୁନି। ଆପଣମାନେ ସାଥ ଦେଇଛନ୍ତି, ସେଥିପାଇଁ ଠାକୁରଙ୍କ ପାଖରେ ଫୁଲ ଚଢ଼େଇ ଦେଇଛି। ଆପଣମାନେ ଭଲରେ ରୁହନ୍ତୁ, ଆପଣମାନେ ବି ଆଗକୁ ଯାଆନ୍ତୁ, କର୍ମମୟ ଭଲରେ ରହୁ, ଭଲରେ ରୁହନ୍ତୁ। କିନ୍ତୁ ମୁଁ ଭାବୁଥିଲି ମୋ ପିଲାର ଜନ୍ମଦିନରେ କିଛି ଗୋଟେ କ'ଣ ଆଣିଥାନ୍ତି, କିନ୍ତୁ ଦେଖିଲା ବେଳକୁ ମୋ ସିଚୁଏସନ୍ ଏମିତି। ଆଉ ଏଇ ସମୟରେ ହିଁ ଏ ସକ୍ସେସ୍ ଆପଣମାନଙ୍କର ଭଲ ପାଇବା ଆଉ ପରିସ୍ଥିତି ଦେଖିକିରି ଭଗବାନ ବି ଜାଣିଲେ, ମା ଲକ୍ଷ୍ମୀଙ୍କର ଦେବୀ ଜାଣିଲେ କି ମୁଁ ରାତି ପାଇଲେ ଗ୍ରୁପ୍ ପଇସା ବାନ୍ଧିବି, ମେଡ଼ିକାଲରେ ଖର୍ଚ୍ଚ କରିକି ଆଇଛି, ଘର ଭଡ଼ା ସବୁକିଛି ମୋ ମୁଣ୍ଡ ଉପରେ, ସେଇଟା ଟେନସନ୍ରେ ଥିଲି। କିନ୍ତୁ ଏଇ ସମୟରେ ଆସିଲା, କିଛି ବି କାମରେ ଲାଗିବ ଯାହା ବି ହଉ। କିନ୍ତୁ ପ୍ରଥମ କଥା ତ ମୁଁ ଠାକୁରଙ୍କ ପାଇଁ ହିଁ କିଛି ଜିନିଷ ଆଣିବି। କିନ୍ତୁ କିଛି କ'ଣ ଆସିଛି କ'ଣ ଏମିତି ଏ ଭିଡ଼ିଓରେ କହିବିନି।
ଯେହେତୁ ଜାଣିଛନ୍ତି ମୁଁ ଆଜିର ଭିଡ଼ିଓରେ କେମିତି ଅଛି। ତ ଚାଲନ୍ତୁ, ମୁଁ ଆଉ କ'ଣ କହିବି? ମାଆଙ୍କୁ ଖାଲି ଏତିକି ଡାକିବି, ସେ ହିଁ ରକ୍ଷା କରିବେ ଯଦି, ଆଉ କିଏ କିଛି କ'ଣ କରିବ?
କାହିଁକି ଦେଖିବା କେମିତି କରୁଛନ୍ତି?
ପଇସା ସରେଇବେ ତ ସେ ଦେଲେ ସବୁ କିଛି ଠିକ୍ ହେଇଯିବ। ସେ ଦେଉଛନ୍ତି ବୋଲି ଆମେ ଚଳୁଛନ୍ତି, ଆଉ କ'ଣ ତାଙ୍କ ଉପରେ ସବୁ କିଛି। ଯିଏ ଏମିତି କରୁଛି ତାଙ୍କ କଥା ସେ ହିଁ ବୁଝନ୍ତି। ଯାହାକୁ ଆମେ ଏତେ ଭଲ ପାଇବା ଦେଲୁ, ନିଜ ନିଜ ରକ୍ତରୁ ଅଧିକ ଭଲ ପାଇବା ଦେଇକି ତାଙ୍କ ପାଇଁ ବୋଲି ଆମେ ସବୁ କିଛି, ଯାହା ପାଇଁ ବୋଲି ଆମେ ସବୁ କିଛି କଲୁ, ତାଙ୍କର ଭଲ ପାଇଁ ବୋଲି ଆମେ ସବୁ କିଛି କଲୁ, ତାଙ୍କର ଭଲ ହିଁ ଚାହିଁଲୁ। ତାଙ୍କେ ଯଦି କଷ୍ଟ ଦେବେ ଆମେ କ'ଣ କରିବୁ? ସେଥିପାଇଁ ସବୁ ଉପରବାଲା ମା ମଙ୍ଗଳା ହିଁ ବୁଝିବେ, କିଛି ନାହିଁ।
ଆଉ ମୁଁ କାଲି କହୁଥିଲି କ'ଣ ଫେସ୍ କରିଦେବ ଆଉ କିଛି ହବନି କହୁଛି ଟିକେ।
ଉପରବାଲା, ଆଉ କିଛି ନାହିଁ। ଚାଲନ୍ତୁ, ପୂଜା କାମ ଆଳତି କରିଦେଉଛି, ମୋ ସରିବ। ଆପଣମାନେ ବି ପୁଣି ଥରେ ଆପଣମାନଙ୍କ ପାଇଁ ବୋଲି ଡାକି ଦେଉଛି, ମା ମଙ୍ଗଳା ଭଲରେ ରଖନ୍ତୁ। ଆପଣମାନଙ୍କ ପାଇଁ ବୋଲି ଟିକେ ଯାହା ବି ହଉ 2 ପଇସା ରୋଜଗାର ହେଇଛି।
ହଁ।
ଆଉ ଆଜିର ପରିସ୍ଥିତି ତ ଏମିତି, ଏଇ ପରିସ୍ଥିତିରେ ପୁଣି ଆସିଯାଇଛି।
ହୁଁ
ଆପଣ ପୁଣି ପର ଭିଡ଼ିଓରେ ଜାଣିବେ।
ହୁଁ
ଦୁଃଖରେ ଅଛି ଟିକେ, ଖୁସି ବି ଲାଗୁଛି।
ହୁଁ।
ଆପଣମାନଙ୍କର ସପୋର୍ଟ, ମୂଲ୍ୟବାନ ସମୟ ଆଉ ଏତେ ସାରା ଭଲ ପାଇବା, ଆମ ପାଇଁ ପଇସା ଖର୍ଚ୍ଚ ବି କରିଛନ୍ତି ନିଜେ।
ଆଉ କିଛି ହବନି, ଆଉ କିଛି ହବନି, ଭଲ ହେଇଯିବ।
କଥା ହେଉଥିଲି ସେପଟେ ପୁଣି ସେଇ ବିଷୟରେ ହିଁ ତ ଚାଲିଛି।
ହଁ,
2 ଦିନ ହେଲାଣି, ବହୁତ କଷ୍ଟ।
ଆମ କଥା ଚାଲିଛି। ତମେ ତାକୁ କୁହ ଆଜି ଆସିବ ନା କାଲି? ଆଉ କହିଲେ ନା ଆମେ ଆସିବ।
ପେଟରେ ବାଟିକି ଲଗାହବ ଯେ ଗଛର ନାଁଟା ସିନା କହିଲେ କ'ଣ ହବ?
ଆଇବ, ତାକୁ କୁହ ଜଲ୍ଦି। କହିଲେ ଆମେ କଣ କରିବୁ? ହଁ, କାଲି ହଁ, ଆଉ 2-3 ଦିନ ଲାଗିବ ସେ ଆଇବ। ବୁଝିକି କହିବ କୋଉଦିନ କହିଲେ ଆମେ ବୋଉ ଡାକିବୁ। ପୁରା ଝାଡ଼ୁ ମାମା ବଇଛି କାଲି ଦିନ ବୁଝିବ ହେଲା।
ଦେବୀ ଶକ୍ତି ଆଗରେ ମା ସବୁ ଶକ୍ତି ହାର ମାନିଛି। ସେମିତି ପିଲାଟି ଦିନରୁ ତୋତେ ଭରସା କରି। ସାଙ୍ଗମାନେ, ସବୁକିଛି ଠାକୁରଙ୍କ ପାଖରେ ଛାଡ଼ିଦେଲି। ସିଏ ଯଦି ରକ୍ଷା କରିବେ ନା, କିଏ କ'ଣ କରିବ? ପଇସା ସରାଉଛନ୍ତି, କଷ୍ଟ ଦେଉଛନ୍ତି, କେତେ ଚେଷ୍ଟା କଲେ ମୋତେ ଦୁନିଆରୁ ହଟାଇବା ପାଇଁକି, କିନ୍ତୁ ସେ ମା ଅଛନ୍ତି ନା, ସତରେ ଅଛି, ସେଥିପାଇଁ ସେ ରକ୍ଷା କରୁଛନ୍ତି। ଆଉ ଆମ ଭଳି ଲୋକଙ୍କ ପାଖରେ ଏତେ ଏତେ ପଇସା କେଉଁଠୁ ବି ଆସିବ? ଆଉ ସିଏ ଦେଉଥିଲେ ନା, କିଏ ବା ନେଇପାରିବ? ସେଥିପାଇଁ ଆମେ ଯଦି ଭଲ କାମ କରୁଛନ୍ତି, କିଛି ସାହାଯ୍ୟ କରୁଛନ୍ତି, ସାହାଯ୍ୟ ନିଶ୍ଚୟ ସେଇ ସମୟରେ ପାଇବା। ତ ସେଥିପାଇଁ ବୋଲି ଆଜି ରୋଷେଇ ବି କ'ଣ ହେଇଛି? ଖାଲି ଭାତ ଡାଲି ହେଇଛି ଆଉ ଗୁଲୁ ମାମା ସେଲେକ୍ଟ ଖାଇଛି। ଆଉ କ'ଣ କିଛି ରୋଷେଇ ତ ତରକାରୀ କିଛି ହେଇନି। ଟେନସନ୍ ଟେନସନ୍ ଏମିତି ହିଁ ରହିଲାନି। ତ କ'ଣ କ'ଣ କହିଲେ ସେ ଜିନିଷ, ମେଡ଼ିସିନ କ'ଣ କହିଲେ ମିଳିବାକୁ ନାହିଁ, ତାଙ୍କେ ଆସିବେ ନା ଆମେ ଯିବୁ, କ'ଣ ଏତେ ଦୂର କ'ଣ କରିବୁ କ'ଣ ନାହିଁ, ଆପଣମାନେ ଭିଡ଼ିଓରେ ପାଇବେ। ଆଉ ସରି, ଏବେ ବି ତ ଭିଡ଼ିଓରେ କିଛି କହିପାରୁନି। ଗୁଲୁ ବାବା ଟିକେ କହିଦିଅନ୍ତୁ। ହେଲେ ଆକ୍ଚୁଆଲି ଯାହା ବି ହଉ ପରିସ୍ଥିତିରେ ପଇସା ଟିକେ ଯେତିକି ବି ଆସୁ, thank you ତ ସମସ୍ତଙ୍କୁ କୁହ, କାହିଁକିନା ଏତିକି ତ ସବୁ ସପୋର୍ଟ ତ ଟିକେ କଲନି। ସବୁଦିନ ତ ମୁଁ କଷ୍ଟ କଲେ ବି ମୋତେ ଏ କ'ଣ ମିଳୁଛି, ଏ ଲାଇଭ୍ ଲାଇଭ୍, ଏ ତା ତା ଏ ଭିଡ଼ିଓ ଭିଡ଼ିଓ ଏମିତି ଖାଲି ହେଉଥିଲା। ଏବେ ତ ଟିକେ ଯାହା ବି ହଉ ପରିସ୍ଥିତିରେ ସେତିକି ସକ୍ସେସ୍ ପାଇଲି। ମାଆଙ୍କୁ କୋଟି କୋଟି ପ୍ରଣାମ କର ଆଉ ସମସ୍ତଙ୍କୁ thank you ତ କୁହ।
ମଙ୍ଗଳା ମାକୁ କୋଟି କୋଟି ପ୍ରଣାମ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଜି ମୋ ମିସେଜ ଗୋଟେ ସକ୍ସେସଫୁଲ୍ ହେଇଯାଇଛି। ମୁଁ ଭାବିନଥିଲି। ମୁଁ ହଁ, ସବୁ ଯେମିତି କହୁଛନ୍ତି କହୁଛନ୍ତି।
କହୁଛନ୍ତି କହୁଛନ୍ତି, ପଇସା କ'ଣ ପାଇଁ ଆସିବ?
ହଁ, କହିଲେ କଣ ଆସିବ?
କିନ୍ତୁ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସମସ୍ତଙ୍କର ସପୋର୍ଟ, ଆଉ ଯେତେ ଜଣ ବି ଏତେ ସାରା ପଇସା ବି ମୋ ପାଇଁ ଖର୍ଚ୍ଚ କରିଛନ୍ତି, ସୁପର ଚାଟ୍ରୁ, ମେମ୍ବରସିପ୍ରୁ ସବୁ କିଛି ନେଇକିନା, ଆଉ ମୂଲ୍ୟବାନ ସମୟ ଦେଇଛନ୍ତି, ଆଉ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ସବୁ ମୋର ପୁରା ୟୁଟ୍ୟୁବ୍ ପରିବାରକୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ସେ ପଇସାଟା ଭାବୁଥିଲି କିଛି ଗୋଟେ କାମରେ ଲଗେଇବି, କିନ୍ତୁ ଜାଣିଛନ୍ତି ମୋର ପରିସ୍ଥିତି ଏଇ ସମୟରେ ହିଁ ଆସିଲା। ମୁଁ ଏଇ ଦୁଃଖ ସମୟରେ ଆସିଲା, ସେଇଟା ତ ବହୁତ ବଡ଼ କଥା। ଆଉ କ'ଣ କହିବି? ଯଦି ନିଜ ଦେହ ପାଇଁ ବି ସେ ପଇସା ଲାଗୁଛି, ତାହେଲେ ମୁଁ କ'ଣ କହିବି? ମୋ ଗୁଲୁ ମାମାର ବର୍ଷ ପୁରା ମାନେ ଜନ୍ମଦିନ ଆସୁଛି, ଭାବୁଥିଲି ଜନ୍ମଦିନରେ ଗୋଟେ କ'ଣ ଗୋଟେ ତାକୁ ଗୋଟେ ଗିଫ୍ଟ ଆଣିବି, ଯେମିତିକି ସେ ମାନେ ତାର କାମରେ ଲାଗିବ। କିନ୍ତୁ ସେ ପଇସା କ'ଣ ଆସି କ'ଣ ନାହିଁ କ'ଣ ନାହିଁ ତ ଜାଣନ୍ତୁ। ଆଉ ଭଲ ମଣିଷ ବି ଆସୁଛନ୍ତି, ଜଣା ନାହିଁ କେତେ କ'ଣ ଖର୍ଚ୍ଚ ହେବ, ଜଣା ନାହିଁ। ଆଉ କ'ଣ କହିବ କୁହ? ତମ ପାଇଁ ଏତେ ମୋତେ କଷ୍ଟ ଦେଉଛନ୍ତି, ତମ ଘର ଲୋକକୁ ଟିକେ ତ କ'ଣ କିଛି କ'ଣ ଶୁଣ।
ଆମ ଘର ଲୋକକୁ ବାଣୀ ଆଗେ ଭଲ ହେଇସାରୁ, ତାପରେ ତାଙ୍କ ବାଣୀ ଆଗ ସମସ୍ତେ କାହାଣୀ ଶୁଣିବେ, ପୁରା ରେକର୍ଡ଼ ହେଇ କାହାଣୀ ଶୁଣିବେ।
କ'ଣ ରେକର୍ଡ଼ ହେଇ କାହାଣୀ ଶୁଣିଲେ କ'ଣ ମିଳିବ ଆମକୁ? ରେକର୍ଡ଼ କରି କାହାଣୀ ଶୁଣିବାର କ'ଣ ଅଛି, କ'ଣ ଦରକାର? ରେକର୍ଡ଼ କରି ଯଦି ଶୁଣିଥାନ୍ତି, ମୁଁ କେଉଁ ଦିନଠୁ ମୋତେ ମୋ ପ୍ରତି ଅନ୍ୟାୟ ହେଇଥିବ, ଅନ୍ୟାୟ ହେଇଥିବ, ମୁଁ ପଇସା ଆଣନ୍ତିନି।
ଗୋଟେ ଲୋକକୁ ଖାଲିରେ ଦୋଷ ମାନେ ଦୋଷୀ ସାବ୍ୟସ୍ତ କରିବା
କ'ଣ କହିବ? ଆକ୍ଚୁଆଲି ମୁଁ କ'ଣ ଭୁଲ କରିଛି? ସମସ୍ତେ କହୁଛନ୍ତି କ'ଣ ଗୋଟେ ହାତେ ତାଳି ବାଜେ, କ'ଣ ଗୋଟେ ହାତେ ତାଳି ବାଜେ। ଆକ୍ଚୁଆଲି ମୁଁ କିଛି କହିବିନି, ମୋ ସ୍ୱାମୀ ହିଁ ତ କହିଲେ ବୁଝିବେ ନା। ତାଙ୍କେ ହିଁ ତ ତାଙ୍କ ଆଖି ଆଗରେ ସବୁ ଘଟୁଛି, ତାଙ୍କେ ତ ଜାଣିଛନ୍ତି ନା। ମୁଁ ତମ ଘର ପାଇଁ ଯାଇକିରି କ'ଣ କରିଛି, ମୁଁ କ'ଣ ଅନ୍ୟାୟ କରିଛି?
ତମେ ଭଲ କାମ କରୁଛ,
ତମ ଭଉଣୀ ବାହା ହେଲା କାହା ପାଇଁ? ଭାଇ ବାହା ହେଲା କାହା ପାଇଁ? ତମ ଘରର ସବୁ ଉନ୍ନତି କାହା ପାଇଁ ହେଲା?
ସବୁ ତମ ପାଇଁ
କିନ୍ତୁ କଷ୍ଟ କିଏ ପାଉଛି?
କଷ୍ଟ। ତମେ ଯିଏ ଧର୍ମ ଗୋଡ଼ ନାହିଁ ପୁରା।
କାହା ପଛରେ ଲାଗୁଛନ୍ତି? ଯଦି ଧର୍ମ କରିକିରି କଷ୍ଟ ମୁଁ ପାଇବି, ତାହେଲେ କୁହନ୍ତୁ।
ସବୁବେଳେ ଧର୍ମ ବେଶୀ କରନ୍ତୁ ନାହିଁ, ଅଧର୍ମ କାମ ଏଥର କରନ୍ତୁ।
ମୋତେ କହୁଛନ୍ତି ଅଧର୍ମ କାମ କର, ହେଲେ ଧର୍ମର ଅଧର୍ମ କେମିତି କର?
ସବୁଠି ଗାଳି।
ବହୁତ କିଛି କରିବାକୁ ଯାଉଛନ୍ତି ବୋଲି ଗୁଲୁ ବାବାକୁ କହିଦେଲେ ବୋଲି ଟେନସନ୍ ହେଇଗଲେଣି। 12:15 ହେଇଗଲାଣି, ତ ଜାଣିଥିବେ ଘରେ ଭଲ ସେମାନେ ତାଙ୍କେ ବି ଟେନସନ୍ ହେଇଗଲେଣି। କିନ୍ତୁ ଭଗବାନ ଅଛନ୍ତି ନା। ତମେ ଯଦି ମାନୁଛ ତମ ସ୍ତ୍ରୀ ସତରେ ଅଛି, ତାହେଲେ ତ ଭଗବାନ ଅଛନ୍ତି। ଆଉ ଭଗବାନ ଦୈବୀ ଶକ୍ତି ଅଛି, ଯେମିତି ଦୈବୀ ଶକ୍ତି ଅଛି ସେମିତି ମାନେ କ'ଣ କହିବି, ଦୈବୀ ଶକ୍ତି ଆଗରେ ସବୁ ଶକ୍ତି ହାର ମାନେ। ଆଉ ସେଇ ପ୍ରକାର ବି କିଏ ବିଶ୍ୱାସ କରୁ କି ନ କରୁ। ଆଉ 12:15 ହେଲାଣି, ମୋତେ ଭୋକ ହିଁ ହେଉନି।
ବୁଲୁ ବାବା ବି ଡରି ଯାଇଛନ୍ତି, ଡାକିବା ଡାକିବା ହେଉଛନ୍ତି। ତ ଦେଖାଯାଉ କ'ଣ ହେଉଛି। କିନ୍ତୁ ମା ମଙ୍ଗଳାଙ୍କର ଆଶୀର୍ବାଦ ଅଛି ଆଉ ସିଏ ରକ୍ଷା ନିଶ୍ଚିତ କରିବେ, କାହିଁକିନା ତାଙ୍କ ପାଇଁ ହିଁ ଜୀବନ ଅଛି ଆଉ ସେ ରକ୍ଷା କରୁଛନ୍ତି। ଆଉ ଯେତେବେଳେ ମୋତେ ଏମିତି ସିଚୁଏସନ୍ ଦେଉଥିଲେ, ଜଣେ ଆସୁଥିଲା ମୋ ଉପରେ, ସେଇଟା ତ ଆପଣମାନଙ୍କୁ ପଛରେ କହିବି। ଆଉ ସେଇଟା ମାଆଙ୍କର ଆଶୀର୍ବାଦ ଅଛି ବୋଲି ବଞ୍ଚିଛି। ଖାଲି ଆପଣମାନଙ୍କର ଆଶୀର୍ବାଦ ଥାଉ। ଆଉ ବୁଲୁ ବାବା ଡରି ଯାଇଛନ୍ତି। 12ଟା 15 ଯଦି ଗାଡ଼ି ନ ଧରିକି ଯିବେ, ପେଟ ଆମର କେମିତି ଚଳିବ କୁହନ୍ତୁ? ଆଉ କେଉଁଠି ଆମେ ଦେଖାବୁ? ସେ ଗାଡ଼ି ଧରିକି ଗଲେ ତ ସେ ଗାଡ଼ିରୁ ଆମେ ଚଳୁଛୁ, ଆଉ ସେଇଟା ହିଁ ତାଙ୍କେ ସହିପାରୁନାହାନ୍ତି, କଷ୍ଟ ଦେଉଛନ୍ତି। ଆଉ ସେ ଗାଡ଼ିରୁ ତ ଚଳୁଛୁ ନା। ଚାଲନ୍ତୁ, କିଛି ଖିଆ କରାହେଇନି। ଏମିତି ବିଚାର କରୁଛି, କହୁଛି ଗୋଡ଼ି ହେଇକିରି ଶୋଇବା ପାଇଁ, ଯେଉଁ ଗରମ ଲାଗୁଛି। ଆକ୍ଚୁଆଲି ହାତରେ କହୁଣ୍ଡା ବାଜିଲା ବୁଲୁ ବାବାର ବୋଲି କାନ୍ଦୁଛି। ଆଉ ଚାଲନ୍ତୁ ଦେଖନ୍ତୁ, ଭାତ ଡାଲି ଖାଲି ହେଇଛି, ଆଉ ରୋଷେଇ କିଛି ବି ହେଇନି, ତରକାରୀ କିଛି ବି ହେଇନି। ତ କ'ଣ କରିବୁ? ମୋତେ ତ ଭୋକ ହେଉନି, ଯାହା ବି କ'ଣ କରିବା, ଆଳୁ କି କ'ଣ ଭାଜିଦେବି। ଚାଲନ୍ତୁ, ମୁଁ ଏବେ ରହୁଛି। ଆପଣମାନଙ୍କୁ ଆଗକୁ ଭିଡ଼ିଓ ଆସିବ, ଦେଖିବା। ଆପଣମାନଙ୍କର ଆଶୀର୍ବାଦ ଅଛି ନା। ସତରେ ଗଲେ ଧର୍ମ ଦେବତା ସବୁ ଦେଖୁଛନ୍ତି, ଉପରବାଲା ସବୁ ଦେଖୁଛନ୍ତି। ଜୀବନଟାକୁ ତ କିଏ କିଣି ଆଣିନି, ଦିନେ ନା ଦିନେ ଯିବାକୁ ପଡ଼ିବ। କିନ୍ତୁ କାହିଁକି ପଛରେ ଲାଗୁଛନ୍ତି ସେଇଟା ତ ସେମାନେ ଆଉ ନିଜ ରକ୍ତର ହେଇକି ଯଦି ଏତେ ଏମିତି କରିପାରୁଛନ୍ତି, ସେମାନେ ଭାବନ୍ତୁ କେଉଁ ପ୍ରକାର ମଣିଷ ହେଇଥିବେ। ଆପଣମାନଙ୍କୁ କ'ଣ କହିବି? ଭଲରେ ଯାଇକି ଯଦି ଏତେ କଷ୍ଟ ପାଇବାକୁ ପଡ଼ୁଛି ନା, ତାହେଲେ ଭଗବାନ କାହିଁକି ଏ ଦୁନିଆରେ ଜନ୍ମ ଦେଲା ଆମକୁ? ସତରେ ଯାଇକି ଯଦି ଏତେ କଷ୍ଟ କରିବାକୁ, ଏତେ କଷ୍ଟ ସହିବାକୁ ପଡ଼ୁଛି ନା, ତାହେଲେ ଏମିତି କାହିଁକି ଏମିତି ବି କରନ୍ତି? ପେଟ କାଟ ପେଟ କଟା ହେଇ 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 ପୁରା ପଇସା ସରେଇ ସରେଇ ଗଲେ। କିନ୍ତୁ ଯିଏ ବି ଏମିତି କରୁଛ ନା, ସୁଧୁରି ଯାଅ, ମୋ ନିଶ୍ୱାସ ପଡ଼ିଯିବ ନା। ସାଙ୍ଗମାନେ, ସନ୍ଧ୍ୟାବେଳ ସମୟ ତ ହେଇଯାଇଛି ଆମର, ସନ୍ଧ୍ୟା ଦିଆ ବି ସରିଛି। ମାଆଙ୍କ ପାଖରେ ତ ଏତିକି ପ୍ରାର୍ଥନା, ମାରିବା ପାଇଁ ଏତେ ଚକ୍ରାନ୍ତ କରୁଛନ୍ତି, ଏତେ ଚକ୍ରାନ୍ତ କରି ବି ଛାଡ଼ିଛନ୍ତି ଆଗରୁ, ଆଉ ମୋ ମାଆଙ୍କ ଆଶୀର୍ବାଦରୁ ରକ୍ଷା ପାଉଛି। ଆଉ ଅସୁବିଧା, ସବୁ ଅସୁବିଧାରେ ନା ମା ସାଥ ଦେଉଛନ୍ତି, ଆଉ ଏବେ ବି ସେଇଥିରେ ନିଶ୍ଚୟ ସଫଳ କରିବେ। ଆଉ ମୁଁ ତ ଦେଖେଇ ଦେଖେଇ ନା, ଯେତେବେଳେ ମୋ ମାଆଙ୍କୁ ଦେଖୁଥିଲି ସେତେବେଳେ ନା ମାନେ କିଛି ବି ମୋତେ କିଛି ବି ବିଲକୁଲ ହେଉନଥିଲା। ଯେତେବେଳେ ମାନେ ସୁଯୋଗକୁ ଧରିକି ଦେଖିକିରି ମୋତେ ଏମିତି ହଇରାଣ କଲେ ନା, ସେତେବେଳେ ମୁଁ ମାଆଙ୍କୁ ବି ଦେଖିପାରିନି ଆଉ। କିନ୍ତୁ ହଁ, ସେ ଗୁହାରି ଶୁଣୁଛନ୍ତି, ରକ୍ଷା କରୁଛନ୍ତି, ଆଉ ସବୁଥିରୁ ସେ ନିଶ୍ଚୟ ଡାକ ଶୁଣୁଛନ୍ତି ଆଉ ରକ୍ଷା ନିଶ୍ଚୟ କରିବେ। ଗୋଟେ ଛୋଟ ଛୁଆଟାରୁ ତା ମାଆକୁ ଏତେ ସହଜରେ ନେଇପାରିବେନି। ସତରେ କ'ଣ ମୋତେ ନେଇଯିବେ ମା? ତୁ ତୋ ପାଖରେ ଭରସା ଅଛି। ମୋର ଛୁଆର କିଏ ଅଛି ମା ତୋ ବିନା? ତା ବାପା ମା ବିନା ସମସ୍ତେ ହାତ ଛାଡ଼ିଦେବେ, ତା ବାପା ମା ତୁ ତାର ସାହା ଭରସା। ଆଉ ପୁରା ମୋର ୟୁଟ୍ୟୁବ୍ ପରିବାର ବି ଏତେ ଭଲ ପାଇବା ଦେଇଛନ୍ତି, ସେମାନେ ବି ମୋର ପରିବାର ହେଇକିରି ଅଛନ୍ତି, ସବୁ ସମାନ ଭଲ ପାଇବା, ଆଉ କିଛି ନାହିଁ। ବାସ୍ ମାଆଙ୍କ ପାଖରେ ଏତିକି ଭରସା। ଆଜିର ଏତେ ଖୁସି ଦିନ, ମାନେ ଏତେ ଆଖିରୁ ଲୁହ ଆସିଯିବ, ଏତେ କଷ୍ଟ କରିଥିଲି ଭାଇ ଭଉଣୀମାନେ, ଏତେ ସମୟ ଦେଇକିରି ମୋତେ ସପୋର୍ଟ କରିଥିଲେ, ତାଙ୍କ ପାଇଁ ତ ତାଙ୍କ ପାଇଁ ବୋଲି ଖାସ୍ କରି ଗୋଟେ ଭିଡ଼ିଓ ଆଣିବି। ଆପଣମାନେ କେହି ଭୁଲ ବୁଝିବେନି, କାହିଁକିନା ମୁଁ ମୋର ପରିସ୍ଥିତି ସମୟ ଏବେ ଜାଣିଛନ୍ତି। ଆଉ ଏବେ ପେଟ ଦରଜ ହେଉଛି, ଜଣା ନାହିଁ। କାଲି ରାତିରୁ ଫୋନ୍ରେ ଏମିତି କଥା ହେଲା ପରେ, ମାନେ ଯାହା ସହିତ ଆମେ କଥା ହେଉଛୁ ସେମିତି କଥା ହେଲା ପରେ ନା, ମାନେ ପେଟ ଯେମିତି ଲାଗୁଛି, ଏମିତି ପେଟ ପୁରା ଫୁଲିକି, ଦେଖନ୍ତୁ ଟିକେ ନିଜେ ବି ଦେଖିପାରିବେ, ଏମିତି ପେଟ ପୁରା ଫୁଲିକି ରହୁଛି, ଏମିତି ରହୁଛି, ପେଟ ଦରଜ ହେଉଛି, ଭୋକ ଜମାରୁ ବି ହେଉନି। ତଥାପି ସେତିକି ଶକ୍ତି, ସେତିକି ଧୈର୍ଯ୍ୟ, ସେତିକି ସାହସ ମା ଦେଇଛନ୍ତି। ଆଉ କଷ୍ଟ ତ ଲାଗୁଛି, ବହୁତ କଷ୍ଟ ଲାଗୁଛି, କାନ୍ଦ ବି ଆସୁଛି, କିନ୍ତୁ ମୋ ଛୁଆ ପାଇଁକିନା କାନ୍ଦି ପାରୁନି, କାହିଁକିନା ମୋତେ ହସି ହସି ରହିବାକୁ ପଡ଼ୁଛି ମୋ ଛୁଆ ପାଇଁ। ମୋ ପଛରେ ଏମିତି ଲାଗିଛନ୍ତି କାହିଁକି? କ'ଣ ମିଳିବ ତାଙ୍କୁ? ମୋ ସ୍ୱାମୀ, ଗୋଟେ ସ୍ୱାମୀ ଠାରୁ ତା ସ୍ତ୍ରୀକୁ ଛଡ଼େଇକି, ଗୋଟେ ଛୁଆଠାରୁ ତା ସ୍ତ୍ରୀକୁ ଛଡ଼େଇକିରି କ'ଣ ବା ମିଳିବ? ଆଉ ଗୋଟେ ସ୍ତ୍ରୀ ଆଣିବ, ତାକୁ ବି ସେମିତି କରିବ। ଏମିତି କେତେ ଝିଅର ଜୀବନ ନଷ୍ଟ ଏମିତି କାହିଁକି କରୁଛ? ନିଜ ମା ହେଇକିରି ନିଜେ ନିଜ ସଂସାରକୁ ଉଜାଡ଼ି ଦେଉଛ, ନିଜେ ନିଜ ପୁଅର ଖୁସି ଛଡ଼େଇ ନେଉଛ। ହେଲେ ମୁଁ ମୋ ମାଆଙ୍କ ପାଖରେ ଏକା ଭରସା କରି କରି ଅଛି ଆଉ କରୁଛି। ଆଉ ଯେଉଁ କଥା ଯାକ ଶୁଣିଲି ନା, ସେଗୁଡ଼ା ଶୁଣିଲା ପରେ ନା ଆପଣମାନେ ବି ସବୁ ମୋତେ ମାନେ ଛାଡ଼ନ୍ତୁ କ'ଣ କହିବି। ହେଲେ ମୁଁ ସାହସର ସହିତ ମୋ ଛୁଆ ପାଖରେ ଅଛି, ଆଉ ସେ ମାଆଙ୍କୁ ହିଁ ଭରସା କରୁଛି। ଆଉ ପ୍ରତିଟି ଅସୁବିଧା ସମୟରେ ନା ଆପଣମାନେ ସାଥ ଦେଇଛନ୍ତି, ଆଉ ମୋ ମା ମଙ୍ଗଳା ସାଥ ଦେଇଛି। ଆଉ ସେ ଅସୁବିଧାର ସମୟରେ ତ ଆପଣମାନେ ସଫଳତା ହେଇଛି, ଆଉ ଆପଣମାନେ ସଫଳତା କରିଛନ୍ତି, ମୋ ମା ସଫଳତା କରିଛି। ଭଗବାନଙ୍କର ଆଶୀର୍ବାଦ ଅଛି, ଆଉ କିଏ ବା କ'ଣ କରିପାରିବ? ଯଦି ଭଗବାନ ଅଛନ୍ତି ନା, ଦେଖୁଛନ୍ତି କିଏ ନ୍ୟାୟ କିଏ ଅନ୍ୟାୟ, ତାହେଲେ ସେ ନିଶ୍ଚୟ ଠିକ୍ କରିବେ। ଚାଲନ୍ତୁ, ବୋଉକୁ ଫୋନ୍ କରିବି ବୋଲି କହିଲି। ଭଉଣୀମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି, ଆପଣମାନେ ଭଉଣୀମାନେ ବି ଆମ ଝିଅ ଏତେ କଷ୍ଟ କରିଛି, କେବେ ପଇସା ଆସିବ? କିନ୍ତୁ ଆଜି ଆସିଲା, କିନ୍ତୁ କାହାକୁ କହୁନି ମୁଁ ଆଜି ଦୁଃଖରେ ଅଛି। ଖୁସି ରହିବା କଥା କି ଯାହା ବି ହଉ ଆଜି ସଫଳ ହେଇଛି, କିନ୍ତୁ ଆଜି ଦୁଃଖ ଲାଗୁଛି, କିନ୍ତୁ ଖୁସି ବି ଲାଗୁଛି କି ଯାହା ବି ହଉ ମୋତେ ସପୋର୍ଟ କରିଛନ୍ତି, ମା ମଙ୍ଗଳାଙ୍କର ଆଶୀର୍ବାଦ ମୋର ସକ୍ସେସ୍ ହେଇଛି। ଯାହା ବି ହଉ ସେଇଟା କେଉଁ କାମରେ ତ ଲାଗିବ ନା। ଦେହ ଖରାପ ହେଇଥିଲେ ସେ ଅସୁବିଧା ସମୟ ତ ଆସିଲା ନା, ଦେହ ଲାଗୁ କି କେଉଁଠି ଲାଗୁ, କିନ୍ତୁ ପୂଜା ପାଇଁ ତ ଯାହା ବି କିଛି ଆଣିବି। ଆଉ ବାକି କାନ୍ଦି କାନ୍ଦି ଆଖି। ହଁ ମାମା, ମୋ ପିଲାକୁ ଭଲରେ ରଖିଲ ମା, ସବୁ କୁନଜରଠୁ ମୋ ପିଲାକୁ ଦୂରେଇ ରଖିବ। ତୁ ଦେଇଛୁ ଯେମିତି ତାକୁ ସବୁ ବିପଦରୁ ଉଦ୍ଧାର କରିବୁ ମା। ଯେତେ ଦୁଃଖ କଷ୍ଟ ମୋତେ ଦେ। କିଛି ଜଣ ମା ନାଁରେ ତ କଳଙ୍କ ହେଉଛନ୍ତି, ଜଣା ନାହିଁ, ସେ ଭଗବାନ ହିଁ ଜାଣିଥିବେ। ସେ ଯିଏ ବି ହେଇଥାଉ ନା କାହିଁକି। ଆଉ ଯେଉଁ ଏମିତି ଦୁଇ ଜଣ ଅଛନ୍ତି, ସେମାନେ ଯେମିତି ସାହାଯ୍ୟ କରୁଛନ୍ତି, ତାଙ୍କ କଥା ତୋ ଉପରେ ହିଁ ଛାଡ଼ିଦେଲି। ଆରେ ମୁଁ ଚାହୁଁଥିଲି ତମେ ଭଲରେ ରୁହ, ଆମକୁ ଭଲରେ ରହିବାକୁ ଦିଅ। ମୁଁ ତମର କ'ଣ କରିଛି? ଏତେ ବାଟ ପଳେଇଗଲ, ମୁଁ ତମର କ'ଣ କରିଥିଲି? ଏତେ ବାଟ ପଳେଇଗଲ। ଗୋଟେ ନିରୀହ ଛୁଆ ଆମେ ତମ ପାଇଁ କ'ଣ ନ କଲୁ? ଗୋଟେ ନିରୀହ ଛୁଆର ମୁହଁକୁ ଦେଖିଲନି। ହେଲେ ଭଗବାନ ଅଛନ୍ତି, ଭଗବାନ ଯୋଗୁଁ ନିଶ୍ୱାସ ଆମର ଚାଲିଛି। ଆଉ ଧର୍ମ କରିଥିବା ଲୋକ ଏତେ କଷ୍ଟ ପାଉଛି, ସତରେ ଯିବା ଲୋକ ଏତେ କଷ୍ଟ ପାଉଛି, ହେଲେ ବି ତ ଆମେ ବିଶ୍ୱାସ କରିଚାଲୁଛୁ, ଭରସା କରିଚାଲୁଛୁ। ବାସ୍ ମାରିକିରି ତମେ ଖୁସିରେ ରହିବାକୁ ଚାହୁଁଛ କି? ରଖେଇଦେବେ ଭଗବାନ। ଏତେ ତମର ଭଲ କାମ କଲା ପରେ ତାକୁ ଏମିତି କରିବ? ହଉ, ସବୁକିଛି ଉପରବାଲାଙ୍କ। ସାଙ୍ଗମାନଙ୍କୁ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ପରିବାରକୁ ବହୁତ ବହୁତ ଧନ୍ୟବାଦ। ଯେ ସମୟରେ ମୋର ଦୁଃଖ ଅଛି, ସେ ସମୟରେ ଆପଣମାନେ ସାଥ ଦେଇଛନ୍ତି। ଆଉ ସେମିତି ସବୁବେଳେ ଭଲରେ ଖୁସିରେ ରୁହନ୍ତୁ। ବାସ୍ ଜଣା ନାହିଁ ସେ ତ ମୋତେ ଏମିତି ହଇରାଣ କରୁଛନ୍ତି। ଆଉ ଆପଣମାନଙ୍କ ସାଥିରେ ମୁଁ ବି ଅଛି, ଆଉ ସେତିକି ଧୈର୍ଯ୍ୟ ଶକ୍ତି ମାଆଙ୍କୁ ବି ମାଗୁଛି। ସେଇ ଆମର ସବୁକିଛି। ରକ୍ଷା ନା ମାରେ କିଏ ମାରେ ନା ରଖେ। ଭଲ ମଣିଷ ପାଖରେ ଭଲ ଲୋକ ନିଶ୍ଚୟ ପହଞ୍ଚିବ। ଆଉ ସେ ତ ଏମିତିରେ ବହୁତ ଆଗରୁ ଏମିତି କଲେନି, କିନ୍ତୁ ମାଆଙ୍କ ଯୋଗୁଁ ଅଛି। ଆଉ ପଇସା ସରିବା କଥା ସରଉଛନ୍ତି, ଆଉ କଷ୍ଟ ବି ଦେଉଛନ୍ତି। ଆଉ କିନ୍ତୁ ଆଜି ଏମିତି କଥା ଶୁଣିଛି ଯେ ମାନେ ଦିନ ସାରା କାନ୍ଦୁଛି। ଆଉ ମୋ ସ୍ୱାମୀ ବି କାମକୁ ଯାଇନଥିଲେ, 2ଟା ପର୍ଯ୍ୟନ୍ତ ଖାଇ ବି ନଥିଲୁ। ଏମିତି କଷ୍ଟ। ଆଜି ଏତେ ଖୁସିରେ ଖୁସିରେ ଭିଡ଼ିଓଟି ପକେଇଥାନ୍ତି, ମୋ ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଜି ବନେଇଥାନ୍ତି। ଆଜି ଏମିତି କଥା ଶୁଣିକି ନା ମୋର ପୁରା ମା, ହେ ମା, ଗୋଟେ ମା ହେଇ ଗୋଟେ ମାକୁ ଏମିତି କଷ୍ଟ ଦଉଛି କେମିତି? ହଁ, ଚାଲନ୍ତୁ, କ'ଣ ହେଉଛି ଦେଖାଯାଉ। କେବଳ ଭଗବାନଙ୍କ ଉପରେ ଭରସା। ଯାହା ବି ହେଲେ ମୋ ଭଉଣୀମାନେ ଏତେ ସପୋର୍ଟ କରିଥିଲେ, ଝିଅ ତୋର ସକ୍ସେସ୍ କର। କିନ୍ତୁ ମୋର ମାନେ ଆଶା ନଥିଲା, କିନ୍ତୁ ଏମିତି ପକଉଛି, ଟିକେ ପକଉଛି। ଆଉ ଏମିତିରେ ବି ଟିକେ ଖୁସି ଲାଗେ ଭିଡ଼ିଓ ବନେଇବା ପାଇଁକି। ଏମିତି ଦୁଃଖରେ ମାନସିକ ଯନ୍ତ୍ରଣାରେ ପଡ଼ିବା ଅପେକ୍ଷା ଟିକେ ଟିକେ ଖୁସିରେ ଭିଡ଼ିଓ ବନାନ୍ତି। ଆଉ ଲୋକମାନେ କିଛି ଜଣ ମାନେ ବହୁତ ଜଣ ସପୋର୍ଟ କରନ୍ତି, କିଛି ଜଣ ପଛରେ ବି ଲାଗନ୍ତି। ସେମାନଙ୍କୁ ବି thank you, କାହିଁକିନା ସେମାନେ ବି ଆସିକି ଗୋଟେ ଗୋଟେ ମେସେଜ୍ କରିଛନ୍ତି ନା। ତ ଭିଡ଼ିଓ ପଛରେ ଆଣିବି, କିଛି ଭୁଲ ବୁଝିବେନି ଭାଇ ଭଉଣୀମାନେ। ଆପଣମାନେ ଜାଣିଛନ୍ତି ମୋ ପରିସ୍ଥିତି ଏବେ ସେମିତି। ଭିଡ଼ିଓ ନେଇକି ଆସିବି ନିହାତି, କେତେ କ'ଣ ଆସିଲା ନିହାତି କହିବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଟାଇମ୍ ଆସିକି 9ଟା ହେଲାଣି। ବୁଲୁ ବାବା ମୁଁ ଖାଇବାକୁ ଯାଉଛୁ। ଦିନ ସାରା ଭୋକ ତ ଲାଗୁନି, ପଖାଳ ପୁରା ପେଟ ପରିକା ଲାଗୁଛି। ଇଏ କେମିତି ଷଣ୍ଢ ପରିକା ହେଉଛି।
କରୁଛୁ ବୋପା, ତୁ କାହା ହଉ।
କାହାର ବା ମୁଁ କାହାକୁ କ'ଣ କରିଛି ଏମିତି ଲାଗୁଛନ୍ତି ପଛରେ? କଷ୍ଟ ହେଉଛି, ଭୋକ ଜମାରୁ ବି ହେଉନି। ଜବରଦସ୍ତିରେ ବିସ୍କେଟ୍ 4ଟା 5ଟା ଖାଇଲି ସନ୍ଧ୍ୟାବେଳେ। ତାହେଲେ ସତରେ ମୋତେ ମାରିଦେବ? ମାରିଦେଲେ ତ ମା ମୋତେ ବାହା ହେବ।
ଆଉ ଚୁପଚାପ, ସିଏ କଣ ମାରିବ? ସିଏ ମାରିଲା ବେଳକୁ କଣ ଦିହ ନାହିଁ? ସିଏ କଣ ଯିଏ ନା କଣ?
ମାରିବା ପାଇଁ ଏତେ ଚକ୍ରାନ୍ତ କରିପାରିବେ?
ଚକ୍ରାନ୍ତ କରୁନି, ଚକ୍ରାନ୍ତ କଲା ମାନେ।
ଏତେ ଚକ୍ରାନ୍ତ କରିପାରିବେ? ଆରେ ମୁଁ କିଛି ବି ଯଦି ଏତିକି ଟିକେ ଭୁଲ କରିଥାନ୍ତି, ମୋତେ କଷ୍ଟ ଲାଗିନଥାନ୍ତା। ମାନେ ଗୋଟେ ଛୋଟ ଛୁଆଠୁ ତା ମାଆକୁ ଯେମିତି ଛଡ଼ାଇବା ପାଇଁ ଏତେ କଷ୍ଟ ଦେଇପାରିବେ? ତମେ ସତରେ ମୋତେ ତାଙ୍କେ ବାହା କରିବା ପାଇଁ ତମକୁ ଚାହୁଁଛନ୍ତି?
କିଏ ବାହା କରିବ?
କହିଲେ ପରା ତାଙ୍କେ, ଗୁରୁ ପରା କହିଲେ। ତ ତମେ ବାହା ହେଇଯିବ? ମୋତେ ମାରିଲା ପରେ ତମେ ବାହା ହେଇଯିବ?
ମୁଁ କାଇଁ ବାହା ହେଇବି?
ମୋ ପିଲାର ଭବିଷ୍ୟତକୁ ଯଦି କିଏ ଚାହେଁ ଲାଗିବ, ମୋ ପିଲା ସାଙ୍ଗରେ କିଏ ଲାଗିବ ନା, ମୋ ପିଲାକୁ ଗୋଟେ ମା ଜନ୍ମ ଦେବା ମା, ମା ସାବତ ମା, ସାବତ ମା। ସେଥିପାଇଁ ବୋଲି କହିଲେ ମୁଁ ଜମା ସେଇଠିକି ଯିବିନି। କଥା ଦେଲେ ମୋ ପିଲାକୁ ଧରିକିରି ଭଲ ମଣିଷ ଯେମିତି କରିବ ଲାଗିବେ, କାହିଁକିନା ମୋର ସବୁ ସ୍ୱପ୍ନ ସବୁ କିଛି ସେ ହିଁ ପୂରଣ କରିବ। ଆଉ ମୋ ମା ବାପାର ସେତିକି ଭରସା ଅଛି। ବଞ୍ଚିଛି ଯେତେ ଦିନ ପର୍ଯ୍ୟନ୍ତ ଆପଣମାନଙ୍କ ଭିତରେ ତ ଅଛି। ଚକ୍ରାନ୍ତ ଚଲେଇଛନ୍ତି ଚଲାନ୍ତୁ, ବାସ୍ ମୁଁ ଉପରବାଲାକୁ ଭରସା କରିଛି, ମୋ ମାଆଙ୍କୁ ଭରସା କରିଛି। ପଇସା ସରଉଛନ୍ତି, ଏମିତିରେ ବି ସବୁଆଡ଼େ ଜାଗା ତ ବୁଲିବାକୁ ପଡ଼ିବ। ପଇସା ସରଉଛନ୍ତି ସରଉଛନ୍ତି, ଯିବ ତମ ଘରକୁ।
କୁଆଡ଼େ? ସେଆଡ଼ୁ କିଏ ଯାଉଛି କୁଆଡ଼େ?
କ'ଣ କହିଲେ? ଆମେ କ'ଣ ମନା କରୁଥିଲୁ? ତମେ ଆସନ ବୋଲି ନାଇଁ କରୁଥିଲି, ଆଉ ତମେ ଡାକିଥିଲି ନା ଡାକିନଥିଲି ନା କ'ଣ କଲି?
ଗଲେ ରଖିଦେଲେ ଯାଇଥାନ୍ତେ। ଆଉ ବାବଦରେ ପୁଣି ଉଖୁଳିଲେନି ଆଉ।
ଉଖୁଲେନି ମାନେ କ'ଣ ଛୋଟିଆ ଉଖୁଲିଲେ?
ଆଉ ଉଖୁଳିଲାନି କଣ? ମାରିବା ଚକ୍ରାନ୍ତ।
ମାରିବା ପାଇଁ ଏତେ ପ୍ଲାନ୍। ଏତେ ମା ହେଇକିରି ମା ପୁଅର ଖୁସି ଏମିତି ଛଡ଼ଉଛି, ତା ସାଥିରେ ବାହାର ଲୋକ ବି ଆଉଛନ୍ତି, ଦି ଜଣ ମିଶିକିରି। ଭଗବାନ ତମେ ହିଁ ଦେଖ, କିଛି ନାହିଁ, ରହୁଛି। ଭଗବାନ ଅଛନ୍ତି ନା, ଭଗବାନ ଉପରେ ସବୁ ଛାଡ଼ି ଦେଇଛି, ବାସ୍ କିଛି ନାହିଁ। ଖାଇବା ବି ମାରିଦେଲେଣି, ମାନେ 5 ଦିନ 7 ଦିନ ବିଶ୍ୱାସ କରିବେନି, ଖାଇବା ମାନେ ମୋତେ ଭୋକ ହିଁ ବିଲକୁଲ ହେଉନି। ଆଉ ମେଡ଼ିକାଲ ଗଲି, ମେଡ଼ିସିନ ତ ଆଣିଲିନି, ସେଦିନ ପଳେଇ ଆସିଲି। ରହୁଛି, ଭଗବାନ ଅଛନ୍ତି ସବୁକିଛି। ଆପଣମାନେ ତ ବ୍ଲଗ୍ରେ ପାଉଛନ୍ତି, ବଞ୍ଚିଥିଲେ ପୁଣି ଦେଖା ହେବା। ଆଉ କିନ୍ତୁ ମୋ ପିଲାଠୁ ମୋତେ କେବେ ଛଡ଼େଇକି ନେବେନି କି। ଭଗବାନ ଅଛନ୍ତି ମାନେ ଧର୍ମ ଦେବତା ଦିନ ରାତି ଯିଏ କରୁଛି ତାଙ୍କର କିଏ ବଡ଼ ଅଛନ୍ତି, ସେ ହିଁ ଦେଖୁଛନ୍ତି ନ୍ୟାୟ ବିଚାର ବସିକି। ଆଉ ଧର୍ମରେ ଲୋକ ତାଙ୍କ କଷ୍ଟ ତ ପାଉଛି ନା। ଚାଲନ୍ତୁ ରହୁଛି, ଆପଣମାନେ ଦେଖନ୍ତୁ ଆଉ ଟିକେ ସପୋର୍ଟ ମୋ ବୁଲୁକୁ ବ୍ଲେସ୍ କରନ୍ତୁ। ଆଉ ମା ମଙ୍ଗଳା କୋଟି ପ୍ରଣାମ। ମା ମଙ୍ଗଳା ସବୁବେଳେ ଭଲ ରଖିବେ ବୋଲି ନିଶ୍ଚୟ ଭରସା ଅଛି ଗୋଟେ ଭକ୍ତର। ଯେତେ କଷ୍ଟ ଗୋଟେ ଭକ୍ତକୁ ଦେବେ, ସେତେ ସଫଳ ବି କରିବେ।